ପୁରୁଷୋତ୍ତମ ଭଗବାନଙ୍କର ଭକ୍ତଙ୍କର ଚରିତ୍ର। ସୁଗ୍ରୀବ ମହାରାଜଙ୍କୁ ସାକ୍ଷାତ ରୂପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କୃପା କରି ରକ୍ଷା କରିଲେ ଏବଂ ଅପରପକ୍ଷେ ତାଙ୍କରି ଭ୍ରାତା ବାଳି ମହାରାଜଙ୍କୁ ବିନାଶ କରିଲେ। ଆହୁରି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଜାମ୍ବବନ୍ତ ମହାରାଜ ସମୁଦ୍ର ପାର ହେବା ପାଇଁ ଗୃଧ୍ର ପକ୍ଷୀ ସମ୍ପାତିଙ୍କ କଥାକୁ ଶୁଣିବା ପରେ ଜାମ୍ବବନ୍ତ ମହାରାଜ ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ବାନର ସେନାଙ୍କୁ ଉତ୍ସାହ ପ୍ରଦାନ କରିଲେ। ଉତ୍ସାହ ପ୍ରଦାନ କରି ସମସ୍ତଙ୍କୁ ପ୍ରେମ ବଶତଃ ପାଳନ କରି 100 ଯୋଜନ ପର୍ଯ୍ୟନ୍ତ ଅତିକ୍ରମ କରିବା ପାଇଁ ବ୍ୟବସ୍ଥା କରାଇଲେ। ଆଉ ପରିଶେଷରେ ସମସ୍ତ ବାନର ସେନାମାନେ ମଧ୍ୟ ଯିବା ପାଇଁ ଇଚ୍ଛା କରି ହନୁମନ୍ତ ମହାରାଜଙ୍କୁ ପଠାଇବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଗଲା। ହନୁମାନ ଯିଏକି ପବନ ସୁତ, ପବନ ପୁତ୍ର, ପବନ ସମାନ ଯାହାଙ୍କର ବଳ, ହନୁମାନଙ୍କର ସେଇ ବଳ, ତେଜ, ପ୍ରତାପ, ବୀର୍ଯ୍ୟ, ଶକ୍ତି, ସାମର୍ଥ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମ ଗ୍ରହଣ କରିବା ଦ୍ୱାରା ଆହୁରି ବହୁଗୁଣିତ ହେଇଗଲା। ଆଉ ହନୁମନ୍ତ ଲାଲ ଯେତେବେଳେ ସମୁଦ୍ର ପାର ହେବା ପାଇଁ ବିଚାର କରୁଛନ୍ତି, ଜାମ୍ବବନ୍ତ ମହାରାଜଙ୍କୁ ପଚାରିଲେ, କହିଲେ ପ୍ରଭୁ ମୁଁ ଯାଇକି କରିବି କ'ଣ? କ'ଣ କହିଲେ? କହିଲେ ରାବଣ ଯେଉଁ ଅଛନ୍ତି ତ୍ରିକୁଟ ପର୍ବତ ଉପରେ, ଯେଉଁ ରାବଣ ଲଙ୍କା ବୋଲି ଯେଉଁ ଗଡ଼ କରିଛନ୍ତି, ସେ ରାବଣକୁ ମାରିଦେବି ନା? ଆଉ କ'ଣ ପଚାରୁଥିଲେ? ସେଇ ତ୍ରିକୁଟ ପର୍ବତଟାକୁ ଟେକିକି ଧରିକି ବାହାରି ଆସିବି ନା? କିନ୍ତୁ ଜାମ୍ବବନ୍ତ ମହାରାଜ କହିଲେ ନା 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 ନା, ରାବଣଙ୍କୁ ମାରିବା ପାଇଁ ସ୍ୱୟଂ ପରମବ୍ରହ୍ମ ଭଗବାନ ରାମଚନ୍ଦ୍ର ମାରିବା ପାଇଁ ଜନ୍ମ ନେଇଛନ୍ତି, ତୁମେ ମାରିବ ନାହିଁ, କେବଳ ରାବଣଙ୍କୁ ଯାଇ ତୁମେ ଦେଖ ରାବଣଙ୍କ ଲଙ୍କା ଦରବାରକୁ ମା ଜଗଜ୍ଜନନୀ ମା ଜାନକୀ କେଉଁ ପରିସ୍ଥିତିରେ କିଭଳି ଅଛନ୍ତି। ଆଉ ଜଗଜ୍ଜନନୀ ମା ଜାନକୀଙ୍କୁ ଧୈର୍ଯ୍ୟ ପ୍ରଦାନ କରିବ, ଅପରପକ୍ଷରେ ରାମଙ୍କର ବାର୍ତ୍ତାକୁ ନେଇ ତାଙ୍କ ପାଖରେ ସ୍ଥାପନ କରିବ, ଆଉ ତାଙ୍କର କିଛି କୁଶଳ ବାର୍ତ୍ତା ମଧ୍ୟ ପ୍ରଭୁଙ୍କ ପାଖରେ ଦେବ। ଏଇ ନିବେଦନ କରିବା ପରେ ଜାମ୍ବବନ୍ତଙ୍କର କଥା ଶୁଣି ହନୁମନ୍ତ ମହାରାଜ ହୃଦୟରେ ଶ୍ରୀ ରାମଚନ୍ଦ୍ରଙ୍କୁ ଧାରଣ କରି ଜୟ ଶ୍ରୀରାମ ନାରା ନେଇ ସମୁଦ୍ର ଲଙ୍କାକୁ ଯିବା ପାଇଁ, ସମୁଦ୍ର ଲଙ୍ଘନ କରିବା ପାଇଁ ସମୁଦ୍ର ଆଡ଼କୁ ଡେଇଁ ପଡ଼ିଲେ। ସେ ତ ପବନ ପୁତ୍ର, ପବନରେ ଉଡ଼ି ଉଡ଼ି ଯିବା ତାଙ୍କର ଅଭ୍ୟାସ। ଯେଭଳି କି ଗୋଟେ ହନୁମାନ ମହାରାଜ ବସିଛନ୍ତି, କାଲି କହୁଥିଲେ ମହାରାଜ ମୁଁ ଉଡ଼ି ଉଡ଼ି ଯାଇଥିଲି। କୋଉଠି ଯାଇଥିଲେ ମହାରାଜ? ହେଁ, ଅଶୋକବନ ଯାଇଥିଲେ ଉଡ଼ି ଉଡ଼ି, ହନୁମାନ ଦ୍ୱିତୀୟ ହନୁମାନ ହେଇକି ଯାଇଥିଲେ। ହଁ, 1.5 ଘଣ୍ଟା ଲାଗିଲା ତାଙ୍କୁ ଉଡ଼ିବା ପାଇଁ, ବୁଝିଲେ। ଆପଣମାନେ ମଧ୍ୟ ଯଦି ଉଡ଼ି ଉଡ଼ି ଯିବା ପାଇଁ ଚାହିଁବେ, ଏ ହନୁମାନ ମହାରାଜଙ୍କ ସହିତ ଆପଣ କ'ଣ କରିବେ? ହନୁମାନଙ୍କ ସେବକ ଅଲାଡ଼ି ଅଙ୍ଗାଡ଼ି ନା ଅଲାଡ଼ି କୋଉ ଗାଁ ନା ସେଇଟା କହିଲେ ଡେଙ୍ଗାଡ଼ି, ଡେଙ୍ଗାଡ଼ି ଗାଁରେ ହନୁମନ୍ତଙ୍କର ସେବା କରୁଛନ୍ତି। ସେ ମଧ୍ୟ ସ୍ୱୟଂ ଗୋଟେ ହନୁମାନଙ୍କର ଭଳି ଦେଖିବା ପାଇଁ ଆଉ ଉଡ଼ି ଉଡ଼ିକି ଯାଇଥିଲେ ପୁଣି ଅଶୋକବନ। ଅସ୍ତୁ। ତ ମହାରାଜ କହିବାର ଉଦ୍ଦେଶ୍ୟ, ହନୁମନ୍ତ ଲାଲ ପ୍ରଭୁ ଶ୍ରୀରାମଙ୍କର ନାରା ନେଇ, ନାମକୁ ନେଇ ବହୁଗଣିତ ଶକ୍ତିକୁ କରି ଜାମ୍ବବନ୍ତଙ୍କର ବଚନକୁ ହୃଦୟରେ ଧାରଣ କରି, ରାମଚନ୍ଦ୍ରଙ୍କୁ ଭଗବାନଙ୍କର ହୃଦୟରେ ପ୍ରତିଛବିକୁ ଧାରଣ କରି ଜୟ ଶ୍ରୀରାମ କହି ଉଡ଼ିବାକୁ ଲାଗିଲେ। କୁହାଯାଇଛି ଯିଏ 100 ଯୋଜନ ପର୍ଯ୍ୟନ୍ତ ଗୋଟିଏ ଲମ୍ଫ ଦେଇ ଉଡ଼ି ଉଡ଼ି ଯାଇପାରିବ, ସେ ହିଁ ଯାଇପାରିବ ଲଙ୍କାକୁ। ଗୃଧ୍ର ପକ୍ଷୀ ସମ୍ପାତି ସମସ୍ତ କଥା କହିଛନ୍ତି। ଯେତେବେଳେ ଯାଉଛନ୍ତି ସେହି ସମୟରେ ହନୁମାନଙ୍କର ପରିଶ୍ରମକୁ ଦେଖି ମୈନାକ ନାମକ ଗୋଟିଏ ପର୍ବତ ହନୁମାନଙ୍କୁ ଟିକେ ବିଶ୍ରାମ ଦେବା ପାଇଁ କହିଲେ, ହେ ପ୍ରଭୁ, ଆପଣ କୃପା ପୂର୍ବକ ମୋରି ଏଇ ଅରଣ୍ୟରେ କିଛି ବିଶ୍ରାମ ନିଅନ୍ତୁ, ଶରୀର କ୍ଳାନ୍ତ ହେଇଯାଇଥିବ, ଆପଣ ଏତେ ଦୂର ଉଡ଼ି ଉଡ଼ି ଆସିଲେଣି, ଏଠାରେ ଟିକେ ବିଶ୍ରାମ ନିଅନ୍ତୁ, ଫଳ ପୁଷ୍ପ ଇଚ୍ଛା ଟିକେ ପାଆନ୍ତୁ, ତାପରେ ଯିବେ ପୁଣି। ମୈନାକ ପର୍ବତ କହିବାକୁ ଲାଗିଲେ ଯେ ତୁମେ ଏଇ ମୋର ଭୂ ଅଞ୍ଚଳରେ, ଏଇ ପର୍ବତ ଅଞ୍ଚଳରେ ଆଜି ଟିକେ ସମୟ ରହିଯାଇ ରେଷ୍ଟ ନେଇକି ଯାଆନ୍ତୁ। କିନ୍ତୁ ହନୁମନ୍ତଲାଲ କ'ଣ କହିଲେ? यह कही नाही सब ही करु माथा, चले हरसिहिया धरि रघुनाथा। ଶ୍ରୀରାମ ଜୟ
ରାମ।
ଆଙ୍ଗୁଠି ଉଠାଅନି, ପଡ଼ିକି ରହିବ।
ଜୟ ଜୟ ରାମ।
ଜହି ଗିରି ଚରଣ ଦେ ଇ ହନୁମନ୍ତା, ଚଲେ ସୋଗା ପାତାଳ ତୁରନ୍ତା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ରାମ ଜୟ ରାମ ଜୟ ଜୟ ରାମ।
ଜୟ ଗିରି ଚରଣ ଚରଣ ହନୁମନ୍ତା, ଚଲେ ସୁଗୋ ପାତାଳ ହନୁମନ୍ତା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ଟିକେ ସାଇଡରେ ବସିଥାନ୍ତୁ, ଦେଖେଇବେ ଆଉଥରେ ଆସିଲେ। ରାମଚନ୍ଦ୍ର ଭଗବାନ ହନୁମନ୍ତ ଲାଲ ଆଜି କ'ଣ କରିଲେ ନା ବିଶ୍ରାମ ନେବା ପାଇଁ ଯେତେବେଳେ କହିଲେ, ସେଇ ସମୟରେ କହିଲେ, ହେ ମୈନାକ ପର୍ବତ ଗିରି, କୃପା ପୂର୍ବକ ମୋତେ ବିଶ୍ରାମ ପାଇଁ କୁହନ୍ତୁ ନାହିଁ। କାରଣ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ହେଇନାହିଁ ସେ ପର୍ଯ୍ୟନ୍ତ ମୋ ଜୀବନରେ ବିଶ୍ରାମ ନାହିଁ। ହନୁମାନଜୀ କହିଲେ ଭକ୍ତଙ୍କ ଜୀବନରେ ବିଶ୍ରାମ ଠାରୁ ପ୍ରଭୁଙ୍କର ସେବା ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭକ୍ତମାନେ ସବୁବେଳେ କ'ଣ ଚାହାନ୍ତି? ନିଜର ପଛେ ବିଶ୍ରାମ ନ ହେଉ, କିନ୍ତୁ ପ୍ରଭୁଙ୍କର ସେବା ଚାଲିଥାଉ। ତେଣୁକରି ଭକ୍ତମାନେ କ'ଣ କରନ୍ତି ନା ସଦା ସର୍ବଦା ଭଗବାନଙ୍କର ସେବା ପାଇଁ ଯେତେ ଦୁଃଖ ପାଇଲେ ମଧ୍ୟ, ଯେତେ କଷ୍ଟ ପାଇଲେ ମଧ୍ୟ, ଶରୀରକୁ ପୀଡ଼ା ହେଲେ ମଧ୍ୟ କ'ଣ କରୁଛନ୍ତି? ଭଗବାନଙ୍କର ସେବା ପାଇଁ ଉନ୍ମୁଖ ହୁଅନ୍ତି। ଆଜି ହନୁମନ୍ତଲାଲ କହିଲେ ମୈନାକ ପର୍ବତକୁ, କହିଲେ ମୋର ପ୍ରଭୁଙ୍କର ସେବା ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ ସେ ପର୍ଯ୍ୟନ୍ତ ମୁଁ ତୁମର ଗର୍ଭରେ ବିଶ୍ରାମ ନେଇପାରିବିନି। ଯେତେବେଳେ ଏଇ କଥା ନିବେଦନ କରୁଛନ୍ତି, ମୈନାକ ପର୍ବତଙ୍କର ମନରେ ବିଶ୍ୱାସ ଜନ୍ମିଲା ଯେ ପ୍ରଭୁ ଭକ୍ତ କିଭଳି ଭାବରେ ହେବା ଦରକାର। ହନୁମନ୍ତ ଏମିତି ସେବକ ଥିଲେ, ସେ କ'ଣ ଚାହିଁଥିଲେ ହେଇନଥାନ୍ତା? ସେ ବିଶ୍ରାମ ନେଇଥାନ୍ତେ, ପୁଣି ତା ପରଠାରୁ ସେଇଠୁ ବାହାରିଥାନ୍ତେ। କହିଲେ ନା, ରାମଚନ୍ଦ୍ରଙ୍କର ଆଜ୍ଞା, ଜାମ୍ବବାନଙ୍କର ନିର୍ଦ୍ଦେଶ ଯେ ଯଥାଶୀଘ୍ର ଜାନକୀ ମହାରାଣୀଙ୍କୁ ଠାବ କରିବାକୁ ପଡ଼ିବ। କାରଣ ପ୍ରତ୍ୟେକ ଗୋଟିଏ ଗୋଟିଏ ନିମିଷ ମୁହୂର୍ତ୍ତ ପ୍ରଭୁ ଶ୍ରୀରାମଙ୍କୁ ବହୁତ କଷ୍ଟ ଦେଉଥିଲା। ଆଉ ଅପରପକ୍ଷରେ ଜଗଜ୍ଜନନୀ ଜାନକୀ ମଧ୍ୟ ଶ୍ରୀରାମଙ୍କ ବିରହରେ ପାଗଳିନୀ ସ୍ୱରୂପିଣୀ ହୋଇଯାଇଥିଲେ। ତେଣୁକରି ହନୁମାନ ଚାହୁଁନାହାନ୍ତି ଯେ ଆହୁରି ପ୍ରଭୁଙ୍କୁ କଷଣ ଦେବେ, ଜଗଜ୍ଜନନୀ ମାତା ଆହୁରି କେମିତି ନ କାନ୍ଦନ୍ତୁ ବୋଲି ଚାହାନ୍ତି, କାହିଁକିନା ରାମଙ୍କର ବିରହରେ ବିରହିତା। ଆଜି ମୈନାକ ପର୍ବତଙ୍କର ଅନୁରୋଧକୁ ମଧ୍ୟ ଗ୍ରହଣ କରିଲେ ନାହିଁ। ସଜ୍ଜନ, ଭକ୍ତ ଜୀବନରେ ମଧ୍ୟ ଆମର ଗୋଟେ ନିୟମ ରହିବା ଦରକାର, ନିଷ୍ଠା ରହିବା ଦରକାର, ଯେମିତି ହନୁମାନଙ୍କର ଥିଲା। କ'ଣ ନିଷ୍ଠା ଥିଲା? ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା ସରିନି ସେ ପର୍ଯ୍ୟନ୍ତ ନିଜର ବିଷୟ ଭୋଗ ବା ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କୌଣସି ବସ୍ତୁ ଗ୍ରହଣ କରିବା ଠିକ୍ ନୁହଁ। ତେଣୁକରି ଭକ୍ତମାନେ ଗୋଟେ ନିୟମ ସେବା ରଖନ୍ତି। ନିୟମ ସେବା କ'ଣ ନା ପ୍ରତ୍ୟେକ ଦିନ ସକାଳୁ 16 ମାଳା ହେଲେ ଆଗା ମୁଁ ପାଣି ପିଇବି। କେହି କେହି କହନ୍ତି ମୋର 8 ମାଳା ହେଲେ ହିଁ ମୁଁ ଜଳସ୍ପର୍ଶ କରିବି କିମ୍ବା ଜଳପାନ କରିବି। କିଛି କିଛି ଭକ୍ତମାନେ କହନ୍ତି ମୁଁ ଗୀତା ଅଧ୍ୟାୟଟି ପାଠ ପଢ଼ିଲେ ହିଁ କ'ଣ କରିବି, ଭଗବାନଙ୍କର ପ୍ରସାଦ ପାଇବି କିମ୍ବା ଅନ୍ୟ କେଉଁ କାମ କରିବି। କାହାର କେଉଁଟା ନିଷ୍ଠା। କେହି କେହି କହନ୍ତି କ'ଣ ନା ପ୍ରତ୍ୟେକ ଯଦି ସକାଳୁ ଯଦି ଭଗବାନଙ୍କର ପ୍ରସାଦ ପାଇଲେ ଆଗା ମୁଁ କିଛି କରିବି, ଏଇଟା ବି ଗୋଟେ ନିଷ୍ଠା।
ମହାରାଜ, କେତେ ଲୋକ ଗୀତା ପଢିବା ପରେ ପ୍ରସାଦ ପାଇବା ନିଷ୍ଠା କରନ୍ତି, ଆଉ କେତେ ଲୋକ କ'ଣ କରନ୍ତି ନା ପ୍ରସାଦ ପାଇଲା ପରେ ହିଁ ମୁଁ ଗୀତା ପଢିବି, ଇଏ ମଧ୍ୟ ନିଷ୍ଠା ଓଲଟା। କହିଲେ ନା, ଶରୀର ଉପଭୋଗ କରିବା ପାଇଁ, ଇନ୍ଦ୍ରିୟ ତୃପ୍ତି ପାଇଁ ସେବାକୁ ଗ୍ରହଣ କଲେ ହେବ ନାହିଁ। ପ୍ରଥମେ ସେବା, ତାପରେ ଯାଇ ଶରୀର ପାଇଁ ଖାଦ୍ୟ, ବସ୍ତ୍ର ଇତ୍ୟାଦି ସୁଖ। ତେଣୁକରି ହନୁମନ୍ତ ଲାଲ ଜୀବନରେ ନିୟମ ସେବା ରଖିଥିଲେ। ରାମ ସେବା ଯେଉଁ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ତାଙ୍କର ବିଶ୍ରାମ ନାହିଁ, ଶାନ୍ତି ନାହିଁ ଜୀବନରେ। କିନ୍ତୁ ଆମେମାନେ ତାର ଓଲଟା, ଯେଉଁ ପର୍ଯ୍ୟନ୍ତ ଆମର ଶରୀର ସେବା ହେଇନାହିଁ, ଇନ୍ଦ୍ରିୟ ସୁଖ ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ମନ ଆମର ତୃପ୍ତି ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ମନ ଆମର ଭରି ନାହିଁ, ସେ ପର୍ଯ୍ୟନ୍ତ ଆମେ ରାମ ସେବା କୃଷ୍ଣ ସେବା କରୁନାହାନ୍ତି। ହେଉଛି ନା ହଉନି ଏମିତି? ଯେତେବେଳେ ମନରେ ଟେନସନ୍ ଥିବ ସେ ସମୟରେ ଭଜନ କରିବା ଇଚ୍ଛା ହେଉଛି? ଶରୀର ପୀଡ଼ା ହେଇଯାଇଥିବ, ଥକାନ ହେଇଯାଇଥିବ, ଜପମାଳି ଧରିଲା ପରେ କ'ଣ ଆସୁଛି? ହାଇ ଗୋଟେ ଆସିଯାଉଛି। କାହିଁକି ନା ଆମର ସେବା ପ୍ରତି ଆମର ଉନ୍ମୁଖତା ନାହିଁ, ସେବା ପ୍ରତି ଆମର ବିମୁଖତା ଅଛି, ଉତ୍ସାହୀ ଆମେ ନାହୁଁ, ତେଣୁକରି ଆମକୁ ଆଳସ୍ୟତା ଆସୁଛି। କିନ୍ତୁ ହନୁମାନଙ୍କ ଜୀବନରେ ତାର ସମ୍ପୂର୍ଣ୍ଣ ବିପରୀତ ଥିଲା। ସେବା ପ୍ରଥମେ, ନିୟମ ସେବା ପ୍ରଥମେ। ଯେଉଁମାନେ ନିଷ୍ଠାର ସହିତ ନିୟମ ସେବା ଗୋଟିଏ ମାତ୍ର ମଧ୍ୟ ଜୀବନରେ ଆପଣାନ୍ତି, ବେଶୀ ଦରକାର ନାହିଁ, କେତୋଟି, ଗୋଟିଏ ମାତ୍ର, ସକାଳୁ ଭାଗବତ ପଢ଼ିବା ହଉ, ତୁଳସୀରେ ଜଳ ଦେବା ହଉ, ଗୀତା ଅଧ୍ୟୟନ କରିବା ହଉ, ଠାକୁରଜୀଙ୍କର ଦର୍ଶନ କରିବା ହଉ, କିମ୍ବା କୌଣସି ବ୍ୟକ୍ତି ଯଦି ନିୟମ ସେବା କରିବେ ବୈଷ୍ଣବମାନଙ୍କର ସେବା ହଉ, ଯେକୌଣସି କେବଳ ଗୋଟିଏ ମାତ୍ର ଯଦି ନିୟମ ସେବା କରିବେ ତାହେଲେ ସେଇ ବ୍ୟକ୍ତିଙ୍କର ଉଦ୍ଧାର ଅବଶ୍ୟମ୍ଭବୀ, କେହି ତାଙ୍କୁ ଅଟକାଇ ପାରିବ ନାହିଁ। ନିୟମ ସେବା କେବଳ ଜଳ ଟିକେ, ଜଳ ତୁଳସୀ ଟିକେ ଚରଣାମୃତ ସେବା କରିବାର ହଉ, ଯେକୌଣସି ନିୟମ ରହିବା ଦରକାର ଜୀବନରେ। ଅନ୍ତତଃ ପକ୍ଷେ କିଛି ନହେଲା ନାହିଁ, ଗୋଟେ ଦିନ ସକାଳକୁ ପ୍ରତ୍ୟେକ ଦିନ ଗୋଟେ ରାଉଣ୍ଡ ମଧ୍ୟ ମାଳା କରିବି, ଏଇ ନିୟମ ସେବା ମଧ୍ୟ ବୈକୁଣ୍ଠ ଲୋକ ପ୍ରଦାନ କରିଦେବ। ତେଣୁକରି ହନୁମନ୍ତ ଲାଲ ନିୟମ ସେବା ପୂର୍ବକ ବିଧି ପୂର୍ବକ ରାମଙ୍କର ସେବା କରୁଥିଲେ। ତେଣୁକରି କହିଲେ ହନୁମାନ ତେଇ ପରସା କର ପୁନି କୀନ ପ୍ରଣାମ, ରାମ କାଜ କିନେ ବିନ୍ନୁ ମହି କହା ବିଶ୍ରାମ। ରାମ କାର୍ଯ୍ୟ ବିନା ମୋର କୋଉଠି ବିଶ୍ରାମ ଅଛି ବୋଲି କହିଲେ ମୈନାକ ପର୍ବତଙ୍କୁ। ମୈନାକ ପର୍ବତ ଖୁସି ହେଇଗଲେ, କହିଲେ ସେବକ ଏମିତି ହେବା ଦରକାର, ସେବ୍ୟ ବସ୍ତୁଙ୍କର ସେବ୍ୟ ବ୍ୟକ୍ତିଙ୍କର ସେବା ବିନା ଅନ୍ୟ କୌଣସି ସେବା ଗ୍ରହଣ କରୁନଥିବା ଦରକାର। ଏହା କହି ହନୁମନ୍ତ ମହାରାଜ ମୈନାକ ପର୍ବତଙ୍କୁ ପ୍ରଣାମ କରି ପୁଣି ଆକାଶରେ ଉଡ଼ିବାକୁ ଲାଗିଲେ। ଜାତ ପବନ ସୁତ ଦେବହି ଦେଖା, ଜିନ କହୁ ବଲ ବୁଦ୍ଧି ବିଶେଷା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୁରସା ନାମା ଅହି ନକି ମାତା, ପଠଇ आई कही तेही बाता। श्री राम
ଜୟ ରାମ ଜୟ ଜୟ ରାମ।
रामा हाँ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोल सुरसना, बोल सुरसना आई नाकी माता, पठाई आई कही ते बाता। श्री राम
ଜୟ ରାମ ଜୟ ଜୟ
राम श्री राम जय राम।
ଜୟ ଜୟ ରାମ।
बोल सियावर रामचंद्र की।
ଜୟ।
कौन କହିଲେ? କହିଲେ ସୁରସା ନାମ ଅନ୍ନିକେ ମାତା, ପଠାଇ ହାଇ କହି ନାହିଁ ବାତା। ଯେତେବେଳେ ମୈନାକ ପର୍ବତଙ୍କୁ ପ୍ରଣାମ କରି ହନୁମନ୍ତ ଲାଲ ଆଗକୁ ଉଡ଼ି ଉଡ଼ି ଗଲେ, ଦେବତାମାନେ ପଚାରୁଛନ୍ତି, ବୁଝୁଛନ୍ତି, ହନୁମାନଙ୍କର ଭିଡ଼କୁ ଜାଣିବା ପାଇଁ ଚାହୁଁଛନ୍ତି। ବାନରମାନଙ୍କର ସମ୍ମୁଖରେ ସିନା ହନୁମାନ ହଁ କରିକି ପଳେଇବି କହିଲେ, କିନ୍ତୁ ତାଙ୍କର ବଳ କେତେ, ସାମର୍ଥ୍ୟ କେତେ ଜାଣିବା ପାଇଁ ଦେବତାମାନେ ପ୍ରପଞ୍ଚ କରୁଛନ୍ତି। ଦେବତାମାନେ ହନୁମାନଙ୍କର ବଳକୁ ପରୀକ୍ଷା କରିବା ପାଇଁ କଣ କରିଲେ? ସାପମାନଙ୍କର ମାତା ଅର୍ଥାତ୍ ଅହିମାନଙ୍କର ମାତା, ସାପମାନଙ୍କର ମାତା ହେଲେ ସୁରସା ଦେବୀ, ଯାହାଙ୍କର ଅନ୍ୟ ନାମ କଦ୍ରୁ। ଗରୁଡ଼ଙ୍କର ମା ହେଲେ ବିନତା। ଆଉ ଏ ଦିଗରେ ସାପ ଜାତିଙ୍କର ମା ହେଲେ କଦ୍ରୁ, ତାଙ୍କର ଅନ୍ୟ ନାମ ହେଲା ସୁରସା। ଏ ଦୁଇ ଜଣ ଯାକ ଦୁଇ ସଉତୁଣୀ, ଜଣେ ସ୍ୱାମୀଙ୍କର ଦୁଇ ଜଣ ପତ୍ନୀ, କଦ୍ରୁ ଏବଂ ବିନତା ବା ସୁରସା ବିନତା। ତାଙ୍କ ସ୍ୱାମୀ ହେଲେ ତାକ୍ଷ କଶ୍ୟପ। କଶ୍ୟପ ଅଲଗା, ତାକ୍ଷ କଶ୍ୟପ ଅଲଗା। ଏଇ ତାକ୍ଷ କଶ୍ୟପଙ୍କର ଦୁଇ ଜଣ ପତ୍ନୀ ଥିଲେ, କଦ୍ରୁ ବିନତା, ଦୁଇ ସଉତୁଣୀ। କେବେ ହେଲେ ମଧ୍ୟ ଦୁଇ ସଉତୁଣୀ କେବେ ପଡ଼ିବେ କି? ପଡ଼ିବେ ନାହିଁ। ତେଣୁକରି ସାପ ସହିତ ଗରୁଡ଼ଙ୍କର ସବୁବେଳେ ଶତ୍ରୁ। ଇଏ ଶିବଙ୍କର ବାହନ ହେଲେ ଇଏ ବିଷ୍ଣୁଙ୍କର ବାହନ, କେବେ ପଡ଼ନ୍ତି ନାହିଁ। ରମଣକ ଦ୍ୱୀପରେ ରହୁଥିବା କାଳିୟ ନାଗକୁ ମଧ୍ୟ ଦୂରୀଭୂତ କରାଇଥିଲେ କିଏ? ଏଇ ଗରୁଡ଼। କାଳିୟ ନାଗ କୋଉଠି ରହିଥିଲେ? ଆଶ୍ରୟ ନେଇଥିଲେ ଯମୁନା କୂଳରେ, ଯମୁନା ଜଳରେ କୃଷ୍ଣ ଅବତାରରେ ରହୁଥିଲେ ପୂର୍ବରୁ ସେ ରମଣକ ଦ୍ୱୀପରେ। କିନ୍ତୁ ଗରୁଡ଼ କଣ କରୁଥିଲେ ନା, ପ୍ରତ୍ୟେକ ଦିନ ଯାଇ ରମଣକ ଦ୍ୱୀପରେ ଯେତେ ସମସ୍ତ ଜଳଚର ପ୍ରାଣୀମାନେ ଥିବେ, କେବେ ସାପ, ମାଛ, କଙ୍କଡ଼ାକୁ ସବୁ ଗୋଟେ ଗୋଟେ ନେଇକି ଖାଉଥିଲେ। ଦିନକର ଘଟଣା, ସେଇ ରମଣକ ଦ୍ୱୀପରେ କଣ ହେଇଛନ୍ତି ନା, ଏହି ସର୍ପ ମାନେ ଯାହାକି ଏ କାଳିୟ ନାଗ ଯେଉଁ ଥିଲେ, ତାଙ୍କର ପରିବାରର ପତ୍ନୀ, ତାଙ୍କର ପୁତ୍ର, ବିଶାଳକାୟ ପରିବାର ଥିଲା। ତାଙ୍କ ପରିବାରରୁ ସେଦିନ ଜଣକୁ ନେବେ ବୋଲି ଟାର୍ଗେଟ ରଖିଥିଲେ ଗରୁଡ଼। ଇଏ ଜାଣିପାରି କ'ଣ କରିଲେ, ଆମ ପରିବାରର କାହାକୁ ଆମକୁ ନେଇଯିବ ବୋଲି ଲୁଚି ଛପିକି ରାତାରାତି ଭିତରେ ରମଣକ ଦ୍ୱୀପ ଛାଡ଼ିକି କାଳନ୍ଦୀ ନଦୀ ବା ଯମୁନା କୂଳକୁ ଆସି ଯାଇଥିଲେ। ଗରୁଡ଼ ମହାରାଜ କେବେ ହେଲେ ମଧ୍ୟ ଯମୁନା କୂଳକୁ ବା ରମଣକ ଦ୍ୱୀପ ଛାଡ଼ିକି ଯମୁନା କୂଳ ବା କାଳିନ୍ଦୀ ହ୍ରଦକୁ ଯାଇପାରୁନଥିଲେ। ତାଙ୍କୁ ଅଭିଶାପ ମିଳିଥିଲା। ଗରୁଡ଼ ଯେତେବେଳେ ଯମୁନା କୂଳକୁ ଯଦି ଯାଆନ୍ତେ ବା ଗରୁଡ଼ ଯେତେବେଳେ ଏଇ କାଳିୟ ହ୍ରଦକୁ ଯାଆନ୍ତେ, ତାହେଲେ ତାଙ୍କର ମୃତ୍ୟୁ ହେଇଥାନ୍ତା। ତାଙ୍କୁ ଅଭିଶାପ ମିଳିଛି। କିଏ ଅଭିଶାପ ଦେଇଛନ୍ତି ନା ସୌଭରୀ ମୁନି। ଏ ସୌଭରୀ ମୁନି ଯମୁନା ଜଳରେ ତପସ୍ୟା କରୁଥାନ୍ତି। ମାଛମାନଙ୍କର ପ୍ରଣୟକୁ ଦେଖିବା ପରେ ତାଙ୍କର ମନ ବିଚଳିତ ହେଇଯାଇଥିଲା। ମାଛମାନଙ୍କୁ ମଧ୍ୟ ଗରୁଡ଼ ପୂର୍ବରୁ ସେଇ ଯମୁନାରୁ ନେଇଯାଉଥିଲେ। ସୌଭରୀ ମୁନିଙ୍କର ମନରେ ଦୟା ଆସିଗଲା। କହିଲେ, ମୁଁ ଯେଉଁଠି ତପସ୍ୟା କରୁଛି, ମୋର ରାଜ୍ୟର ପ୍ରାଣୀମାନଙ୍କୁ ତମେ ନେଇଯିବ। ଗରୁଡ଼ଙ୍କୁ ଅଭିଶାପ ଦେଲେ, କହିଲେ, ମୋର ଏଠୁ ଯଦି ଯମୁନାରୁ ଯଦି କୌଣସି ଆଉ ଗୋଟେ ଜୀବକୁ ନବ, ତାହେଲେ ତମର ମୃତ୍ୟୁ ହେବ। ତାପରଠାରୁ ଆଉ ଗରୁଡ଼ ମହାରାଜ ସେଠିକୁ ଗଲେ ନାହିଁ। ରମଣକ ଦ୍ୱୀପରେ ରହୁଥିବା ଏଇ କାଳିୟ ନାଗ ବିଚାର କରିଲେ ଯେ ଗରୁଡ଼ ଯଦି ସେଇଠିକି ଯାଇପାରିବେ ନାହିଁ, ମୁଁ ସେଇଠିକି ପଳେଇଲେ ଆଉ କେବେ ହେଲେ ଆମର ପରିବାରର ମୃତ୍ୟୁ ହେବନି। ତେଣୁକରି ରମଣକ ଦ୍ୱୀପ ଛାଡ଼ିକି ଯମୁନା ଜଳରେ ଆଶ୍ରୟ ନେଇଥିଲେ କିଏ? କାଳିୟ ନାଗ। କିନ୍ତୁ ଭଗବାନ ତାଙ୍କର କାଳିୟ ନାଗଙ୍କର ଗର୍ବକୁ ଗଞ୍ଜନ କରିଲେ, କାଳିୟକୁ ବିନାଶ କରିଲେ, ମାନବର୍ଦ୍ଧନ କରିଲେ। ପୁଣି ଯାଇକି ଭଗବାନଙ୍କର ଯେତେବେଳେ ଗର୍ବ ଭଞ୍ଜନ କରିବା ପରେ କାଳିୟ ନାଗର ହଜାରଟି ଫଣା ଥିଲା। ହଜାରଟି ଫଣା ମଧ୍ୟରୁ 100ଟି ଫଣା ବିଷଯୁକ୍ତ, ବିଷ ଥିବ, ମାରିଲେ ମରିଯିବ। ଆଉ 900ଟି ଫଣା କେବଳ ଫଁ ଫଁ ହେଉଥିବ ସିନା, କିଛି କାମକୁ ନଥିବ। ଭଗବାନ ଯୋଉ ଫଣାରେ ଭଗବାନଙ୍କୁ ମାରିବା ପାଇଁ ଉଦ୍ୟତ ହେଉଥିଲେ, ଶ୍ୟାମ ସୁନ୍ଦର ଘନଶ୍ୟାମ କ'ଣ କରୁଥିଲେ? ଯେତେବେଳେ ଫଣା ଟେକୁଥିବେ, ଭଗବାନ ତାକୁ ସେଇଠିକି ଯାଇକି ନୃତ୍ୟ କରୁଥିଲେ। ଗୋଟିକ ପରେ ଗୋଟିଏ ଫଣାର ସବୁକିଛି ବିଷକୁ ଭାଙ୍ଗିଦେଲେ, ଫଣା ଭାଙ୍ଗିଦେଲେ ପୁରା, ଆଉ ଉଠେଇ ପାରିଲେନି। ଯୋଉଠିକି ପାଦ ପଡ଼ିଲା ଆଉ ସେ ଉଠେଇ ପାରିବେନି, ଦ୍ୱିତୀୟ ଥର ଉଠିବାର ଆଉ ଚାନ୍ସ ନଥାଏ। ଯେତେବେଳେ ତାଙ୍କର ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟ ସରିଗଲା, ସେତେବେଳେ କ'ଣ କରିଲେ? ନତମସ୍ତକ ହେଇକି ସେମାନେ ପ୍ରଣାମ କରିଲେ। ଏ ଦିଗରେ କାଳିୟ ନାଗଙ୍କର ପତ୍ନୀମାନେ ମଧ୍ୟ ଥିଲେ, ନାଗପତ୍ନୀଗଣ। ସେ ପର୍ଯ୍ୟନ୍ତର କୃଷ୍ଣଙ୍କର ଶରଣକୁ ଯାଇନଥିଲେ। ଯଦିଓ ନାଗପତ୍ନୀଗଣ କୃଷ୍ଣଙ୍କର ଭକ୍ତ ଥିଲେ, କୃଷ୍ଣଙ୍କର ସେବିକା ଥିଲେ, କିନ୍ତୁ ତଥାପି ନିଜ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ କହୁନଥିଲେ। ଭାଗବତରେ କଥା ଆସନ୍ତି ଯେ ନାଗପତ୍ନୀଗଣ ନିଜର ସ୍ୱାମୀ ମାରିବା ପାଇଁ ଭଗବାନ ତାକୁ ମାରୁଛନ୍ତି, କିନ୍ତୁ ତଥାପି ରକ୍ଷା କର, ଛାଡ଼ିଦିଅ ପ୍ରଭୁ କହୁନାହାନ୍ତି। କାହିଁକି? ତାର କାରଣ ପତ୍ନୀମାନେ ବିଚାର କରିଲେ ଆମର ସ୍ୱାମୀ ହୁଅନ୍ତୁ, ପିତା ହୁଅନ୍ତୁ, ଯିଏ ବି ନା ହୁଅନ୍ତୁ ନା କାହିଁକି, ଯଦି ଯିଏ କୃଷ୍ଣଙ୍କ ପ୍ରତି ବିମୁଖତା ହୁଅନ୍ତି ତାଙ୍କୁ ଉଦ୍ଧାର କରିବାର, ତାଙ୍କୁ ରକ୍ଷା କରିବାର ମାନେ କ'ଣ ଅଛି? କାହିଁକିନା କାଳିୟ ନାଗ କୃଷ୍ଣ ପ୍ରତି ବିମୁଖତା ଥିଲେ, ଗର୍ବ କରୁଥିଲେ, ଅହଙ୍କାର କରୁଥିଲେ କାଳିୟ ନାଗ। ଯେଉଁ ପର୍ଯ୍ୟନ୍ତ କୃଷ୍ଣଙ୍କର ଭଗବତ୍ତା ଶକ୍ତିକୁ ଜାଣିପାରିଲେ ନାହିଁ, ସେ ପର୍ଯ୍ୟନ୍ତ କାଳିୟ ନାଗଙ୍କର ପତ୍ନୀମାନେ ତାଙ୍କୁ ରକ୍ଷା କରିବା ପାଇଁ ମନା କରିଲେ। ଯେତେବେଳେ ସେ ଜାଣିପାରିଲେ ଅୟଂ ହି କାଳ ପୁରୁଷ, ଯେତେବେଳେ ଜାଣିପାରିଲେ ଇଏ ହିଁ କାଳ ପୁରୁଷ ବୋଲି ଯେତେବେଳେ କାଳିୟ ନାଗ ଜାଣିଲେ, ସେତେବେଳେ କାଳ ପୁରୁଷ ବୋଲି ବିଚାର କରି ଶରଣାଗତ ହେଲେ କୃଷ୍ଣଙ୍କର। କହିଲେ ନା, ଇଏ କୌଣସି ସାଧାରଣ ବାଳକ ନୁହନ୍ତି। କାହିଁକିନା କାଳିୟ ନାଗଙ୍କର ପାଖକୁ ଯିବା ଦୂରର କଥା, ତାଙ୍କର ବିଷ ଯଦି କୌଣସି ବ୍ୟକ୍ତି ଯଦି ଆଘ୍ରାଣ କରିଦିଅନ୍ତି ମୂର୍ଚ୍ଛା ହେଇକି ପଡ଼ିଯାଉଥିବେ। କାଳିୟ ନାଗର ଏତେ ଯେ ବିଷର ଜ୍ୱାଳା ଥିଲା, ସେ ଯମୁନା କୂଳରେ କୌଣସି ପ୍ରକାର ଗଛ ରହୁନଥିଲା, ତିଷ୍ଠି ପାରୁନଥିଲେ, ଏତେ ତାର ପ୍ରଚଣ୍ଡ ବିଷ ଥିଲା। କିନ୍ତୁ ପ୍ରଶ୍ନ ଆସିବ, କୃଷ୍ଣ ଭଗବାନ ଯେତେବେଳେ କାଳିୟ ନାଗକୁ ବିନାଶ କରିବା ପାଇଁ ଗଲେ, କଦମ୍ବ ବୃକ୍ଷ ଉପରକୁ ଯାଇକି ଲମ୍ଫ ପ୍ରଦାନ କରି କାଳିୟଙ୍କ ସହିତ ଯୁଦ୍ଧ କରିଲେ। ଯଦି ଗଛ ନଥିଲା ସେ ଗଛଟା କୁଆଡ଼ୁ ଆଇଲା? ହଁ ନା ନାଇଁ? କାଳିୟ ନାଗର ବିଷର ଜ୍ୱାଳା ଏତେ ଯେ ଥିଲା, ଜ୍ୱାଳାରେ କୌଣସି ଗଛ ମଧ୍ୟ ତିଷ୍ଠି ପାରୁନଥିଲା, ସବୁ ଛାରଖାର ହେଇକି ମରିଯାଉଥିଲେ ଯେତେ ଲଗେଇଲେ ମଧ୍ୟ। କିନ୍ତୁ କଦମ୍ବ ବୃକ୍ଷ ଥିଲା ଗୋଟିଏ ମାତ୍ର। ସେଇଟା ମଧ୍ୟ କେମିତି ରହିଲା ନା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ହେବା ସମୟରେ କ'ଣ କରିଲେ ଅସୁରମାନେ ସମୁଦ୍ରରୁ ଧନ୍ୱନ୍ତରୀଙ୍କ ହାତରୁ ଅମୃତ କଳସ ଟିକେ ଛଡ଼େଇକି ନେଇକି ଆସିଗଲେ। ଆସିବା ସମୟରେ ସେ ଅମୃତର ଗୋଟିଏ ଅଂଶ, ଗୋଟିଏ ବୁନ୍ଦା ସେ ଗଛ ମଧ୍ୟରେ ପଡ଼ିଥିଲା, ତେଣୁକରି ସେ ଗଛଟା ଅମର ହେଇଯାଇଥିଲା। ଆଉ ସବୁ ଗଛ ମରିଯାଇଥିଲେ, କେହି ରହିନଥିଲେ। କାଳିର ଜ୍ୱାଳା କାଳସ୍ରୋତରେ ଏ କାଳିୟ ନାଗ ଯେତେବେଳେ ଜାଣିଲେ ଯେ ଅୟଂ ହି କାଳ ପୁରୁଷ, ଯେତେବେଳେ ତାଙ୍କର ନତମସ୍ତକ ହେଲେ, ସେହି ସମୟରେ ପତ୍ନୀମାନେ କହିଲେ ଠିକ ଅଛି ପ୍ରଭୁ, ଆମର ସ୍ୱାମୀକୁ ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆମର ସ୍ୱାମୀ ତ ପାପୀ। ସେଇ ପର୍ଯ୍ୟନ୍ତ ନିଜର ସ୍ୱାମୀଙ୍କୁ ମଧ୍ୟ ରକ୍ଷା କରୁନଥିଲେ। ତେଣୁକରି କହିଲେ ପତ୍ନୀ ହିଁ ପତି ନ ସ୍ୟାତ୍, ସେ ପତ୍ନୀ ପତ୍ନୀ ନାହିଁ, ଯୋଉ ପତ୍ନୀ ଭଗବାନଙ୍କର କୃଷ୍ଣଙ୍କର ଚରଣକୁ ଯିବା ପାଇଁ ଯୋଉ ସ୍ୱାମୀକୁ ବାରଣ କରନ୍ତି। ବୁଝିଲେ ତ? ଖାଲି ଘରେ ଖାଇବା ପିଇବା ପାଇଁ ଦେଇଦେଲେ ସେ ପତ୍ନୀ ହେଇଯିବନି, ହେଇଯିବ? ଭଲ ଭଲ ରୋଷେଇ କରିକି ଡିସ୍ କରିକି ମେନୁ କରିକି ଦେଇଦେଲେ ପତ୍ନୀ ହେଇଯିବ? ପତ୍ନୀ କାହାକୁ କହିବା? ଯିଏ ସ୍ୱାମୀଙ୍କର ପତନରୁ ରକ୍ଷା କରନ୍ତି ସେ ହେଲେ ପତ୍ନୀ। ଆଉ ସ୍ୱାମୀଙ୍କର ସବୁଠୁ ବଡ଼ ପତ୍ନୀ ପତନ କୋଉଟା ନା କୃଷ୍ଣଙ୍କୁ ବିମୁଖତା ହେବା, ଏଇଟା ସବୁଠୁ ବଡ଼ ପତନ। ବିଜନେସରେ ଧନ ହରଣ ହେଇଯିବା, ଚାକିରି ଚାଲିଯିବାରେ ପତନରୁ ରକ୍ଷା କରିଦେବା, ଏଇଟା ବଡ଼ ପତନରୁ ରକ୍ଷା କରିଦେଲ ତାହା ନୁହଁ। ଯମ ଯନ୍ତ୍ରଣାରୁ ଯିଏ ରକ୍ଷା କରିପାରିବ ସେ ହିଁ ବଡ଼ ପତନରୁ ରକ୍ଷା କରିବା ବାଲା। ପତ୍ନୀ ତାକୁ କହିବା ଯିଏ ସଂସାର ରୂପକ ପତନରୁ କୃଷ୍ଣ ଉନ୍ମୁଖତା ନ ହେଇ କୃଷ୍ଣ ବିମୁଖତାରୁ ଯେ କୃଷ୍ଣ ଉନ୍ମୁଖ ଆଡ଼କୁ ଆଣି ଦିଅନ୍ତି ସେ ହେଲେ ପତ୍ନୀ। ସେତେବେଳେ ଯାଇକି ନାଗକନ୍ୟାଗଣ ନାଗପତ୍ନୀଗଣ କୃଷ୍ଣଙ୍କର ଚରଣକୁ ଗଲେ, କହିଲେ ପ୍ରଭୁ ଛାଡ଼ି ଦିଅନ୍ତୁ। ନାଗକନ୍ୟାଗଣ ଯେତେବେଳେ କୃଷ୍ଣଙ୍କୁ ପ୍ରାର୍ଥନା କରିଲେ, କୃଷ୍ଣ ଭଗବାନ କ'ଣ କରିଲେ? ନିଜର ଶିଷ୍ୟମାନେ ନିଜର ଭକ୍ତମାନେ ତାଙ୍କର ବିରହ କାତରକୁ ଦେଖି ଭଗବାନ ତାଙ୍କୁ କ୍ଷମା ପ୍ରଦାନ କଲେ। କହିଲେ ଠିକ ଅଛି, ଆଉ ତୁମେ ଏଠାରେ ଜ୍ୱାଳା ପ୍ରଦର୍ଶନ କରି ରହିବାକୁ ହବନି, ତୁମେ ଚାଲିଯାଅ ସମସ୍ତେ ରମଣକ ଦ୍ୱୀପ, କାରଣ ମୋର ଏଠାରେ ଲୀଳା ବିସ୍ତାର ହେବ ଯମୁନା କୂଳରେ। ତମେ ଥିବା ପର୍ଯ୍ୟନ୍ତ ତ କେଇଟିଏ ଯିଏ ଗାଈ ଆସିକି ପାଣି ପିଇଲେ ସେ ମରୁଛନ୍ତି, ଗୋପବାଳକ ଆସିଲେ ସେମାନେ ମୂର୍ଚ୍ଛା ହେଇକି ପଡୁଛନ୍ତି। ପ୍ରଭୁଙ୍କର କହିବା ଅନୁସାରେ ରମଣକ ଦ୍ୱୀପକୁ ଯିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଲେ, ସେ ସମୟରେ କହିଲେ ପ୍ରଭୁ ଆମେ ରମଣକ ଦ୍ୱୀପକୁ ଯିବୁନି। ନା କାହିଁକି? ସେଟାର ଗରୁଡ଼ ଆସିକି ଆମକୁ ଖାଇଦେବ, ପୂର୍ବ ଶତ୍ରୁତା ଅଛି। ଭଗବାନ କୃଷ୍ଣ କହିଲେ ନା ନା ଚିନ୍ତା କରନି, ଆଉ ତୁମକୁ ଗରୁଡ଼ କିଛି କରିବନି। ନା କେମିତି? ନା ମୋରି ପାଦ ଚିହ୍ନ ତମର ମଥା ଉପରେ ଅଛି, ମୋର ପାଦ ଚିହ୍ନକୁ ଦେଖିବା ପରେ ସେ ଜାଣିଦେବ ଆଉ ତୁମକୁ ସ୍ପର୍ଶ ମାତ୍ର କରିବ ନାହିଁ, ଯାଅ ପଳାଅ।
ପୁଣି କାଳିୟ ନାଗ କ'ଣ କରିଲେ? ରମଣକ ଦ୍ୱୀପକୁ ଗଲେ। ବୋଲ କାଳିୟ ଉଦ୍ଧାରକାରୀ ଭଗବାନ କି।
ଜୟ।
କହିବାର ଉଦ୍ଦେଶ୍ୟ, ପୂର୍ବରୁ ହିଁ ସାପ ସହିତ ଗରୁଡ଼ଙ୍କର କ'ଣ ଏଣ୍ଟି ଶତ୍ରୁତା ଅଛି। ଇଏ ହେଲେ କଦ୍ରୁଙ୍କର ନନ୍ଦନ ବା ସୁରସାଙ୍କର ନନ୍ଦନ ସର୍ପକୂଳ। ବିନତା ତାଙ୍କର ପୁତ୍ର ହେଲେ ଗରୁଡ଼ ଏବଂ ଅରୁଣ। ଗରୁଡ଼ ଅରୁଣ ଦୁଇ ଜଣ ପୁତ୍ର ଥିଲେ। ଗରୁଡ଼ ମହାରାଜ ଯିଏକି ବିଷ୍ଣୁଙ୍କର ସେବକ, ଅରୁଣ ମହାରାଜ ସୂର୍ଯ୍ୟଙ୍କର ସେବକ। ପୁରୀ ଶ୍ରୀମନ୍ଦିର ଗଲେ ଦେଖିବେ ଗୋଟେ ଗରୁଡ଼ ସ୍ତମ୍ଭ ଅଛି, ଗୋଟେ ଅରୁଣ ସ୍ତମ୍ଭ ଅଛି। ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣନ୍ତିନି ଯେ କୋଉଟା ଗରୁଡ଼ ସ୍ତମ୍ଭ, କୋଉଟା ଅରୁଣ ସ୍ତମ୍ଭ। ମନ୍ଦିର ବାହାରେ ଯୋଉଟା ଅଛି ସେଟା କେଉଁ ସ୍ତମ୍ଭ? ଅରୁଣ ସ୍ତମ୍ଭ। ମନ୍ଦିର ଭିତରେ ଯୋଉଟା ଅଛନ୍ତି ସେଟା ଗରୁଡ଼ ସ୍ତମ୍ଭ। ଏ ଅରୁଣ ସ୍ତମ୍ଭ କାହାର ବାହନ ଅରୁଣ କୁହାଗଲା? ସୂର୍ଯ୍ୟଙ୍କର। ଶ୍ରୀମନ୍ଦିର ପୁରୀରେ ଯୋଉ ବଡ଼ଦାଣ୍ଡରେ ଯୋଉ ଅରୁଣ ସ୍ତମ୍ଭ ଅଛନ୍ତି, ସେ ଅରୁଣ ସ୍ତମ୍ଭ ପୁରୀରେ ପୂର୍ବରୁ ନଥିଲା। ଏଇଟା କୋଉଠି ଥିଲା? କୋଣାର୍କରେ ଥିଲା। ପରବର୍ତ୍ତୀ ସମୟରେ ଇଂରେଜମାନେ ଯେତେବେଳେ ଧର୍ମପଦ ସେଇ ମୁଣ୍ଡି ମାରିବା ପରେ ଯୋଉ ମାଧ୍ୟାକର୍ଷଣ ବଳ ଦ୍ୱାରା ଚୁମ୍ବକଟା ଯୋଉ ନେଇଗଲେ ବିଦେଶୀମାନେ, ପରବର୍ତ୍ତୀ ସମୟରେ ଏ ଅରୁଣ ସ୍ତମ୍ଭକୁ ଭାରତୀୟମାନେ ବିଚାର କଲେ, ଉତ୍କଳୀୟମାନେ ବିଚାର କରିଲେ ଯେ ଯଦି କୌଣସି ପ୍ରକାର ଯଦି ଅରୁଣ ସ୍ତମ୍ଭକୁ ଯଦି ନ ନିଆଯିବ, ଏଇଟାକୁ ମଧ୍ୟ ନେଇଯିବେ। ଆଉ ଜାଣିଛନ୍ତି ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା, ଏଇ ଯୋଉ ଅରୁଣ ସ୍ତମ୍ଭଟି କେଉଁଥିରେ ନିର୍ମିତ ହୋଇଛନ୍ତି କେହି କହିପାରୁନାହାନ୍ତି। ବୈଜ୍ଞାନିକମାନେ କେତେଥର ଆସିକି ଫେଲ୍ ହେଇଗଲେଣି ଚେଷ୍ଟା କରିକି। ନା ସେ ପଥରରେ ହେଇଛନ୍ତି, ନା ସେ ଲୁହାରେ ହେଇଛନ୍ତି, ନା ସେ କାଠରେ ହେଇଛନ୍ତି, କିଏ କହିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଯେ ଅରୁଣ ସ୍ତମ୍ଭ ଆମେ ଦେଖୁଛନ୍ତି ନା, ସେଟା କାଠରେ ନା ସିମେଣ୍ଟରେ ନା ଲୁହାରେ ନା କେଉଁଥିରେ ହେଇଛି, ପଥରରେ ହେଇଛି, କେହି କହିପାରୁନାହାନ୍ତି। ବୈଜ୍ଞାନିକମାନେ ଫେଲ୍ ହେଇଗଲେଣି। ଅରୁଣ ସ୍ତମ୍ଭ ହେଲେ କୋଣାର୍କରେ ରହିଥିବା ଅରୁଣ ସ୍ତମ୍ଭ ଆସିଛନ୍ତି ପୁରୀ। କାହିଁକି ଅଣାଗଲା ନା ଯେହେତୁ ଇଂରେଜମାନେ ପୁଣି ନେଇଯିବେ ବୋଲି ଜଗନ୍ନାଥଙ୍କର ସମ୍ମୁଖରେ ରଖାଯାଇଛି। ଆଉ ଅରୁଣ ସ୍ତମ୍ଭର ଏମିତି ତାକୁ ସ୍ଥାନାନ୍ତରଣ କରାଯାଇଛି ଯେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଯେଉଁ ସମାନ୍ତରାଳରେ ଅଛନ୍ତି, ରତ୍ନ ସିଂହାସନଟା ଯେତିକି ଲେଭେଲରେ ଅଛନ୍ତି, ଅରୁଣ ସ୍ତମ୍ଭ ତାଙ୍କର ଉପର ଭାଗଟି ସେତିକି ଲେଭେଲରେ ଅଛନ୍ତି। ମାନେ ଠାକୁରଜୀ କେତେ ଉପରେ ବସିଛନ୍ତି ଦେଖୁଛନ୍ତି ତ? ଅରୁଣ ସ୍ତମ୍ଭ ଯେତିକି ଅଛନ୍ତି, ଯେଉଁ ଅଛନ୍ତି 22 ଫୁଟ ନା କେତେ କହନ୍ତି ଭୂସ୍ତମ୍ଭ ସମାନ୍ତରାଳ ଭାବରୁ, କହିଲେ ସେଠାରେ ଅଛନ୍ତି ନିଜେ ଅରୁଣ ସ୍ତମ୍ଭ ରୂପରେ ଗରୁଡ଼ଙ୍କର ଅନ୍ୟ ଜଣେ ଭାଇ। ଏ ଦିଗରେ ଏଇ ଗରୁଡ଼ଙ୍କର ମା ସୁରସା। ଦେବତାମାନେ ହନୁମାନଙ୍କୁ ପରୀକ୍ଷା କରିବା ପାଇଁ କ'ଣ କରିଲେ? ସୁରସାଙ୍କୁ ପଠେଇଲେ। କହିଲେ ଯାଅ, ତମେ ତ ସର୍ପକୂଳର ମାତା, ଆଉ ଯାଅ ତମେ ଯାଇକି ତୁମେ ହନୁମାନଙ୍କର ପରୀକ୍ଷା ନିଅ, ସେ ପ୍ରକୃତରେ ରାମଙ୍କର ସେବା ପାଇଁ ଯୁକ୍ତିଯୁକ୍ତ ହୋଇପାରିବେ ନା ସାମର୍ଥ୍ୟ ହୋଇପାରିବେ ନାହିଁ। ଯେତେବେଳେ ଏଇ କଥା କହିଲେ, ସେ ସମୟ ସୁରସାଙ୍କୁ ପ୍ରେରଣ କରୁଛନ୍ତି। ସୁରସା ନାମ ନିକେ ମାତା ପଠାଇ ଆହି କହିଁ ତେହି ବାର୍ତ୍ତା। ଶ୍ରୀରାମ ଜୟ ରାମ ଜୟ ଜୟ। ସରିଗଲା ପରେ ବଜେଇଥିବ ଆଉ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧରିଦେବ ସଙ୍ଗେ ସଙ୍ଗେ। ଆଜୁ ସୁରହୁ ମୋହି ଦାହୁ ଆଧାରା, ସୁନତ ବଚନ କହ ପବନ କୁମାରା। ଶ୍ରୀରାମ ଜୟ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ସୁରସା ଦେବୀ ସମୁଦ୍ର ବକ୍ଷରେ ରାସ୍ତା ଆଗୁଳି ଦେଲେ, କହିଲେ ତମେ ଯାଇପାରିବନି। ହନୁମାନ କହିଲେ କାହିଁକି? କହିଲେ ମତେ ବିଧି କୃପା ପୂର୍ବକ ମତେ ଆହାର ପ୍ରଦାନ କରିଛନ୍ତି। ଆଜ ସୁରହି ମହି ଦେହି ଆହାରା, ମତେ ଦେବତା ମାନେ ଆହାର ସ୍ୱରୂପରେ ମତେ ପ୍ରଦାନ କରିଛନ୍ତି ତୁମକୁ। ତମକୁ ଆଜି ମୁଁ ଛାଡ଼ିବିନି, ତମକୁ ଆହାର ରୂପରେ ଜଳଖିଆ କରିକି ଖାଇଦେବି।
ହନୁମାନ କହିଲେ, ହେ ସୁରସା ଦେବୀ, ତମେ ମତେ ଖାଇବା ପାଇଁ ଚାହୁଁଛ ତ ଠିକ ଅଛି, ତମେ ଖାଇବା ମତେ ଦରକାର ନାହିଁ, ତମେ ଆ କରିବା ଦ୍ୱାରା ମୁଁ ତମର ପାଟି ଭିତରେ ପଶିଯିବି, ମୁଁ ନିଜେ ଆହାର ସ୍ୱରୂପରେ ତୁମକୁ ପ୍ରଦାନ କରିବି, କିନ୍ତୁ ଗୋଟିଏ କଣ୍ଡିସନ। କଣ୍ଡିସନ କ'ଣ? ମୁଁ ଏବେ ଯାଉଛି ଜଗତଜନନୀ ମା ଜାନକୀଙ୍କୁ ଠାବ କରିବା ପାଇଁ, ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଯାଉଛି, ମତେ ଶ୍ରୀରାମଙ୍କ କାର୍ଯ୍ୟ ହେବା ପର୍ଯ୍ୟନ୍ତ ସମୟ ଦିଅ। ମୁଁ ଯାଉଛି ବର୍ତ୍ତମାନ ଲଙ୍କା, ଲଙ୍କାରୁ ଫେରି ଆସିବା ପରେ ପ୍ରଭୁ ରାମଙ୍କର ଖବର ସୀତାଙ୍କୁ ଏବଂ ସୀତାଙ୍କର ଖବର ରାମଙ୍କୁ ଦେଇ ଆସିବା ପରେ ମୁଁ ନିଜେ ଆହାର ରୂପରେ ତୁମର ପାଟିରେ ପଶିଯିବି। ସେ କହିଲେ ହବନି ସେମିତି, ବିଶ୍ୱାସ କ'ଣ ବାନରମାନଙ୍କୁ, ସେଇଟା ହବନି। ଆଜି ମତେ ଆଜ ସୁରଇମୟୀ ଦିନ୍ୟ ଆହାରା, ମତେ ଆହାର ରୂପରେ ଆଜି ସୁର ଅର୍ଥାତ୍ ଦେବତାମାନେ ମତେ ଆହାର ରୂପରେ ତୁମକୁ ପଠେଇଛନ୍ତି। ଯଦି ଆହାର ମିଳିବା ସମୟରେ ଯଦି ଛାଡ଼ିଦବ ମିଳିବ କି ଆଉ? ତେଣୁକରି କ'ଣ କରୁଛନ୍ତି ନା ହନୁମାନଜୀ ବିଚାର କରୁଛନ୍ତି, ମତେ ଆଜି ଛାଡ଼ିଦିଅ, ମୁଁ ଆସିକି ରାମ କାର୍ଯ୍ୟ ସରିବା ପରେ ତୁମର ଆହାର ହେଇଯିବି। କହୁଛନ୍ତି ନା, ମତେ ଆଜି ହିଁ ତୁମକୁ ଖାଇବାକୁ ପଡ଼ିବ। ହନୁମାନଜୀ କହୁଛନ୍ତି ରାମ କାଜ କରି ଫିର ମେ ଆୱା, ରାମ କାର୍ଯ୍ୟ କରିକି ମୁଁ ଫିର ଆସିବି। ସୀତା କରହି ସୁଧି ପ୍ରଭୁ ହିଁ ସୁନାବା, ସୀତାଙ୍କର ମର୍ମଭେଦୀ ବାଣୀକୁ ମୁଁ ପ୍ରଭୁଙ୍କ ପାଖରେ ଶୁଣାଇବି, ଆଉ ତାପରେ ଯାଇକି ମୁଁ ତୁମର ଆହାର ରୂପରେ ପ୍ରଦାନ ହେବି। କିନ୍ତୁ ସେଇଟାକୁ ସେ ଗ୍ରହଣ କରିଲେନି। ତବ ତବ ବଦନ ପೈ ଥାଉ ଆଇ, ସତ୍ୟ କହଉଁ ମೈ ଜାନହି ମାଇ। ଶ୍ରୀରାମ ଜୟ ରାମ ଜୟ।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ କରତାଳି ଦେଇ। କୌନେ ହୁଁ ଜତନ ଦେ ଇ नहीं जाना, ଗ୍ରସସି ନମାଇ କବନ ହନୁମାନା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଜନ ବାରିତೈ ବଦନ ପସାରା, କପିତନୁ କିନ୍ନ ଦୁଗୁଣ ବିସ୍ତାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସରହ ଯଜନ ମୁଖ ତେଇ ଥୟೋ, କୁମର ପବନ ସୁତ ବତସି ଭୟೋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ହନୁମନ୍ତ ଲାଲ ଆଜି ସୁରସା ଦେବୀଙ୍କୁ କହିଲେ, ହେ ସୁରସା ଦେବୀ, ରାମ କାର୍ଯ୍ୟ ମୋର ସରୁ, ତାପରେ ଆସି ମୁଁ ତୁମର ଭକ୍ଷଣ ରୂପରେ ଗ୍ରହଣ ହେବି। କିନ୍ତୁ ତାହାକୁ ସେ ଗ୍ରହଣ କରିଲେନି, ଆ କରିଦେଲେ ହନୁମାନଙ୍କୁ ଗିଳିବା ପାଇଁ। ହନୁମାନଙ୍କର ଶରୀର ମଧ୍ୟମ ଶରୀର ଥିଲା। ଯୋଜନ ଭରି ତେହି ବଦନୁ ପସାରା, ଗୋଟେ ଏକ ଯୋଜନ ବ୍ୟାପୀ ଆ ବଡ ଆଡା କରିଦେଲେ। ଗୋଟେ ଯୋଜନ ଯେତେବେଳେ ଆ କରିଦେଲେ, କପି ତନୁ କିନ୍ନି ଦୁଗୁଣ ବିସ୍ତାରା। ହନୁମାନ କହିଲେ ଆମେ କଣ ସାନ ଲୋକ, ଆମେ ମଧ୍ୟ ରାମଙ୍କର ଭକ୍ତ। ଯେତେବେଳେ ଗୋଟେ ଯୋଜନ ନିଜର ପାଟିଟାକୁ ଆ କରି ମେଲେଇଲେ, ହନୁମାନ ମଧ୍ୟ ନିଜ ଶରୀରକୁ ଦୁଇ ଗୁଣ କରିଦେଲେ, ଦୁଇ ଯୋଜନ କରିଦେଲେ, ବଡ଼ ହେଇଗଲେ। ସୁରସା ଦେଖୁଛନ୍ତି, ଆରେ ଭାଇ ଇଏ ମୋର ପାଟିରୁ ଇଏ ବଡ଼ ହେଇଗଲା ତ ଯାଇପାରିବନି ନା। ସୁରସା ସଙ୍ଗେ ସଙ୍ଗେ 16 ଯୋଜନ ମୁଖ ତେଇଁ ଟୟଉ କହିଲେ, ଗୋଟେ ନାହିଁ ଦୁଇ ନାହିଁ, ଦୁଇ ଥିଲେ, ଦୁଇ ଯୋଜନ ହନୁମାନ ଥିଲେ, କଣ କରିଦେଲେ? 8 ଗୁଣା ବଢେଇ ଦେଲେ। କେତେ ହେଇଗଲେ? 16 ଯୋଜନ ବଡ ପାଟିଟାକୁ କରିଲେ। କିଏ? ସୁରସା। ହନୁମାନ କହିଲେ ତମେ ଯଦି 8 ଯୋଜନ ବଢେଇବ, ଆମେ କଣ ଛାଡ଼ିବା ଲୋକ? 16 ଯୋଜନ ବଢେଇଲେ, ଅର୍ଥାତ୍ 16 ଗୁଣ ବଢେଇ ଦେଲେ, 8 ଗୁଣ ବଢେଇଥିଲେ, 16 ଯୋଜନ ହେଇଥିଲା, ଏବେ 32 ଯୋଜନ ହେଲା। ତୁରନ୍ତ ପବନ ସୁତ 32 ଭୟଉ, 32 ଯୋଜନ କରିଦେଲେ ନିଜର ଶରୀରକୁ। 32 ଯୋଜନ, ଯୋଜନ ମାନେ କାଲି କହିଥିଲେ ମନେ ଅଛନ୍ତି? ଗୋଟେ ଯୋଜନ କେତେ କୋଷ? ଭଲ ଆଉ ଭାଗବତ ରାମାୟଣ ସବୁ ସରିଯାଇଥିବ, ଲାଷ୍ଟକୁ ପଚାରିବେ ଆଜ୍ଞା ବୋଧେ ଭାଗବତଟା ଯୋଉ ହନୁମାନ ଯାଇକି ଯୋଉ ମାରୁଥିଲେ ଲଙ୍କାକୁ ମାରା ହେଇଥିବା କଥାଟା ସେଇଟା ନା ଆଜ୍ଞା? ଯେମିତି ସେମିତି ଆପଣ ଯୋଜନ କଥା କହିଲେ ସେଇ କଥା ଭାବୁଛନ୍ତି। ଆଉ ଯୋଜନ ମାନେ କ'ଣ ନା ଗୋଟେ ଯୋଜନ ଇକ୍ୱାଲ ଟୁ 4 କୋଷ, ଗୋଟେ କୋଷ ଇକ୍ୱାଲ ଟୁ 3 କିଲୋମିଟର, ଗୋଟେ କୋଷ 3 କିଲୋମିଟର। ଆମର ଯୋଉ କହୁନାହାନ୍ତି ବ୍ରଜମଣ୍ଡଳକୁ କେତେ କୋଷ କହୁଛନ୍ତି? 7 କୋଷ ପରିକ୍ରମା କରୁଛନ୍ତି, 21 କିଲୋମିଟର ଗୋବର୍ଦ୍ଧନ ପରିକ୍ରମା। 3 କୋଷ, ଗୋଟେ କୋଷ ଇକ୍ୱାଲ ଟୁ 3 କିଲୋମିଟର। ତାହେଲେ ବିଚାର କରନ୍ତୁ, ଏବେ 36 ଯୋଜନ ହନୁମାନଙ୍କର ଶରୀର ହେଇଗଲା, ଏ ଦିଗରେ 32 ଯୋଜନ ଏବେ ହନୁମାନଙ୍କର ଶରୀର ହେଇଗଲା, ଏ ଦିଗରେ 16 ଯୋଜନ ସୁରସାଙ୍କର ପାଟି ହେଇଛି। ହନୁମାନଙ୍କୁ ଆଉ ଗିଳି ପାରିବେ? ହନୁମାନ ପରୀକ୍ଷାରେ ସଫଳ ହେଲେ। ସଫଳ ଯେତେବେଳେ ହେଲେ, ସୁରସା ଦେବୀ ସେଠାରେ ହନୁମାନଙ୍କର ପରୀକ୍ଷାରେ ସଫଳ ହେବାର ଦେଖି ହନୁମାନଙ୍କୁ କହିଲେ, ହେ ହନୁମନ୍ତ, ମୁଁ ସୁରସା, ମୁଁ ତୁମର ପରୀକ୍ଷା ନେବା ପାଇଁ ହିଁ ଏଠାକୁ ଆସିଥିଲି, କାରଣ ମୋତେ ଦେବତାମାନେ ପ୍ରେରଣ କରିଥିଲେ ଯେ ତୁମେ ରାମ କାର୍ଯ୍ୟ ପାଇଁ କେତିକି ସହାୟକ ହେଇପାରିବ। ହନୁମାନଙ୍କର ଏହି ସେବାନିଷ୍ଠାକୁ ଦେଖିବା ପରେ ସୁରସା ଦେବୀ ଅତ୍ୟନ୍ତ ପ୍ରସନ୍ନ ହେଲେ। ଆଉ ଅତି ପ୍ରସନ୍ନ ହୋଇ ସେ ସୁରସା ଦେବୀ ହନୁମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମର ରାମ କାର୍ଯ୍ୟ ସଫଳ ହେଉ ବୋଲି। ବଦନ ପୟଠି ପୁନି ବାୱେରେ ଆବା, ମାଗ ବିଦାତାଇ ସିନୁ କେ ନାବା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ସମସ୍ତେ କରତାଳି ଦେଇ ରାମ। ନିଶିଚର ଏକ ସିନ୍ଧୁ ମରୁରଇ, କରିମୟ ନବୁକେ ଖଗଇ ଗହଇ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୀବ ଜନ୍ତୁ କେ ଗଗନ ଉଡ଼ାବା, ଜଲ ବି ଲଗି ତିନ के परिता। श्री राम जय राम, प्रेम से श्री राम
जय जय राम।
बोल सियावर रामचंद्र की।
ଜୟ।
ମଥା ଲୋଟା ପ୍ରଣାମ କରିଲେ ସୁରସା ଦେବୀଙ୍କ ପାଖରେ। ପ୍ରଣାମ କରି ହନୁମନ୍ତ ମହାରାଜ ରାମ ସେବାରେ ପୁନଃ ଜୟ ଶ୍ରୀରାମ କହିକି ଆଗକୁ ଗଲେ। ଏତିକିରେ ସରିଲାନି ହନୁମାନଙ୍କର ପରୀକ୍ଷା। ସମୁଦ୍ର ମଧ୍ୟରେ ଏମିତି ଗୋଟିଏ ପ୍ରାଣୀ ଥିଲା, ଯେଉଁ ପ୍ରାଣୀ, ଯେଉଁ ଜୀବ କି କୌଣସି ଯଦି ଜୀବ ଆକାଶରେ ସମୁଦ୍ରରେ ଉଡ଼ି ଉଡ଼ି ଯାଉଥିବ, ତା ଛାଇ ପଡ଼ିବ ନା। ଇଏ କ'ଣ କରୁଥିଲା ରାକ୍ଷସୀ, ତା ଛାଇକୁ ଲକ୍ଷ୍ୟ କରିକି କୋଉଠି ଅଛି ଉପରକୁ ଧରିକି ଝିକି ଆଣିକି ଖାଇ ଦଉଥିଲା। ଛାଇ ଦ୍ୱାରା ଦେଖିକି ସିଏ କୋଉଠି କେତେ ଉପରେ ଥିଲେ ମଧ୍ୟ ସମୁଦ୍ର ଉପରେ ଉଡ଼ି ଯାଉଥିଲେ, ସେ ଝିକି ଆଣି ଖାଇଦବ। ହନୁମାନଙ୍କୁ ତାଙ୍କ ପାଖରେ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଲା। ହନୁମନ୍ତଲାଲ ନିଶିଚର ଏକ ସିନ୍ଧୁ ମହୁର ହଇ, କରିମାୟା ନବୁକେ ଖଗ ଗହଇ। କୋଉଠି ପକ୍ଷୀ ଗଲା, କୋଉଠି ଆକାଶରେ କୌଣସି ଜୀବ ଗଲା, ସମସ୍ତଙ୍କୁ ଝିକି ଆଣି ଖାଇ ଦଉଥିଲା। ଯାଅ ଜନ୍ତୁ କେ ଗଗନ ଉଡ଼ାବା, ଜଲ ବିଲ କି ତିନି କେ ପରିଛାହା। ଯଦି ତାଙ୍କର ଚିତ୍ରପଟ ମାତ୍ର ଦେଖିଦେଲେ କହିଲେ ସେ ସମସ୍ତଙ୍କୁ ଝିକିକି ଆଣିକି ଖାଉ ଦଉଥିଲା। ଆଜି କ'ଣ ହେଇଛି ନା ହନୁମନ୍ତ ମହାରାଜ ସେଇ ସ୍ଥାନ ଆକାଶ ମଧ୍ୟରେ ଜଳାଶୟର ଉପର ଉପର ଭାଗରେ ଉଡ଼ି ଉଡ଼ି ଯାଉଛନ୍ତି। ହନୁମାନଙ୍କୁ ମଧ୍ୟ ଟାଣିକି ନେଇ ଆସିଲେ। ଯେତେବେଳେ ହନୁମାନଙ୍କୁ ଟାଣିକି ନେଇ ଆସୁଛନ୍ତି, ସୋଛଲ ହନୁମାନ କାହା କି ନା ତାସୁ କପଟୋ କରି ତୁରହି ନ ଭୀନା।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହି ମାରି ମାରୁତ ସୁତ ବୀରା, ବାରିଧି ପାର ଗୟଉ ମତି ଧାରା।
ରାମଚନ୍ଦ୍ର କି
ଜୟ ହୋ।
ଝିକିକି ଯେତେବେଳେ ହନୁମାନଙ୍କୁ ନେଲେ, ହନୁମାନ ମଧ୍ୟ ତାଙ୍କୁ ବିଚାର କରିଲେ, ଇଏ ନିଶିଚର, ଏ ଅସୁର ରାକ୍ଷାସୁଣୀ ସମସ୍ତଙ୍କୁ ପ୍ରାଣରୁ ବିନାଶ କରୁଛି। ଭଗବାନ ଏମିତି ଗୋଟେ ମୁଥ ଦେଲେ, ରକ୍ତ ବମତ ଅର୍ଥାତ୍ ରକ୍ତ ବାନ୍ତି କରି ପକାଇଲା। ଆଉ କଣ କରିଲେ? ପ୍ରାଣରୁ ବିନାଶ କରି ହନୁମାନ ତାଙ୍କୁ ବିନାଶ କରି ଆକାଶ ମାର୍ଗରେ ଜୟ ଶ୍ରୀରାମ କହିକି ଉଡ଼ି ଉଡ଼ି ଆଗକୁ ଗଲେ। ପୁଣି ଯେତେବେଳେ ଉଡ଼ି ଉଡ଼ି ଆଗକୁ ଯାଉଛନ୍ତି ଆକାଶ ମାର୍ଗରେ କୋଉଠି ବିଶ୍ରାମ କରିନାହାନ୍ତି। ପରୀକ୍ଷା ବିପତ୍ତିରେ ସମ୍ମୁଖୀନ ହୋଇ ରାମ ସେବା ପାଇଁ ତଲ୍ଲୀନ ହୋଇଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ହନୁମାନଙ୍କର ଲଙ୍କା ଗମନରୁ ଭକ୍ତମାନଙ୍କୁ ଶିଖିବାକୁ ପଡ଼ିବ। ହନୁମାନ ନିଜର ଇଚ୍ଛାରେ ନାହିଁ, ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁଙ୍କର ସେବା ପାଇଁ, ପ୍ରଭୁଙ୍କର ମଙ୍ଗଳ ପାଇଁ ସେବକ ରୂପରେ, ଦାସ ରୂପରେ, ଚାକର ରୂପରେ ଲଙ୍କାକୁ ଗଲେ। ଲଙ୍କାକୁ ଗଲେ ଯେ କେମିତି ଗଲେ? ପୁଣି ଉଡ଼ି ଉଡ଼ି କେତେ ଯେ ପରୀକ୍ଷା, ରାକ୍ଷସୀଙ୍କୁ ପରୀକ୍ଷା ଦେଲେ, ପାଟିରେ ଗିଳି ଦେଲେ, କେତେ ବିପତ୍ତିମାନ ପଡ଼ିଲା। କିନ୍ତୁ ହନୁମାନଜୀ ଏତେ ବିପତ୍ତିକୁ ମଧ୍ୟ ତିଳେ ହେଲେ ମଧ୍ୟ ଭ୍ରୂକ୍ଷେପ କରିଲେ ନାହିଁ। କଲେ ରାମ କାଜ ପାଇଁ, ପ୍ରଭୁ ରାମଚନ୍ଦ୍ରଙ୍କର ସେବା ପାଇଁ ବୋଲି ସବୁ କିଛି ଭୁଲି ଯାଇ ଯେତେ ବିପତ୍ତି, କୋଉଠି ବିଶ୍ରାମ ମଧ୍ୟ ନାହିଁ। ଅସୁରକୁ ମାରୁଛନ୍ତି, ହାଲିଆଇକି ପୁଣି ରେଷ୍ଟ ନୁହଁ, ପୁଣି ରାମଙ୍କର ସେବାରେ ଉଡ଼ି ଉଡ଼ି ଯାଉଛନ୍ତି। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଯେଉଁମାନେ ଭଗବାନଙ୍କର ଦାସ ହେବେ, ସେବକ ହେବେ, ଭକ୍ତ ହେବେ, ତାଙ୍କ ଜୀବନକୁ ମଧ୍ୟ ନିଶ୍ଚିତ ଭାବରେ ପରୀକ୍ଷା ଆସିବ, ଦୁଃଖ ଆସିବ, କ୍ଲେଶ ଆସିବ। କିନ୍ତୁ ଭକ୍ତମାନେ କେବେ ହେଲେ ମଧ୍ୟ ସେଇ କ୍ଲେଶକୁ, ଦୁଃଖକୁ ଦେଖି ଭାଙ୍ଗିକି ଡରିବାକୁ ହବ ନାହିଁ। ହନୁମାନଙ୍କ ଜୀବନରେ ଆସିଲାନି? ଭଗବାନଙ୍କର ସେବା କରିବା ପାଇଁ ବୋଲି ହନୁମାନ ଏସବୁକୁ ଭ୍ରୂକ୍ଷେପ ନ କରିକି କଣ କରିଲେ? ରାମ ସେବା ପାଇଁ ଜୀବନ ଦେଇଦେଲେ, ବାଜି ଲଗାଇଦେଲେ, ଅସୁରଙ୍କ ସହିତ ଯୁଦ୍ଧ କରିଲେ। ଆଉ ଯୁଦ୍ଧ କରି ପୁଣି ରାମଙ୍କର ସେବାରେ ଲାଗି ଯାଉଥିଲେ। ଆମେମାନେ ମଧ୍ୟ ତ କୃଷ୍ଣ ସେବା କରୁଛନ୍ତି, ରାମ ସେବା କରୁଛନ୍ତି, କିନ୍ତୁ କେମିତି କରୁଛନ୍ତି? ବିପକ୍ଷ ପକ୍ଷର କୌଣସି ବ୍ୟକ୍ତି ବିଧର୍ମୀ ମାନେ ଯଦି ଆମର ଯଦି ରାମକୃଷ୍ଣଙ୍କୁ କିଏ ଅପମାନ ଦେଲେ, ଗାଳି ଦେଲେ, ଆମେ କ'ଣ କହୁଛନ୍ତି? ହଁ, ଭଗବାନଙ୍କୁ ଗାଳି ଦେଲା, ତା କଥା ଭଗବାନ ବୁଝିବେ ଆଉ ନାଇଁ କି? କହିଲେ ଭକ୍ତ କେବେ କୁହେ ନା। ବିଧର୍ମୀ ମାନେ ଯେତେବେଳେ ଭଗବାନଙ୍କୁ ନିନ୍ଦା କରନ୍ତି, ଶକ୍ତି ସାମର୍ଥ୍ୟ ଅଛି କହିଲେ ତାର ଜିହ୍ବାକୁ ଛେଦନ କରିଦେବ। କାହିଁକିନା ଆମ ପ୍ରଭୁଙ୍କର ଇଷ୍ଟଙ୍କର ନିନ୍ଦା କରିଲା ନା। ତେଣୁକରି କୁହାଗଲା, ଯିଏ ଭକ୍ତ, ଯିଏ ସେବକ, ଯିଏ ଦାସ, ଭଗବାନଙ୍କର ସେବା କରିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ। ଆଉ ସବୁ କଷ୍ଟ ଦୁଃଖକୁ ମଧ୍ୟ ଶୀତୋଷ୍ଣ ସୁଖ ଦୁଃଖ ନ୍ୟାୟରେ କ'ଣ କରିବ? ସବୁକିଛି ସହିବାକୁ ପଡ଼ିବ। ଭକ୍ତିମୟ ଜୀବନଯାପନ କରିବା ଏତେ ସହଜ ନାହିଁ ଆଜ୍ଞା। ସାମାନ୍ୟ ଭାବରେ କିଏ ଯଦି ତିଳକ ଧାରଣ କରିଲା, କଣ୍ଠିମାଳ ପିନ୍ଧିଲା ମାନେ ତାକୁ କେତେ ପ୍ରକାର ଥ୍ରିଟେନିଂ କରୁଛନ୍ତି ଲୋକମାନେ, କହିଲେ କରୁନାହାନ୍ତି? ଓ ଏମାନେ ଆଗା ବଡ଼ ଭକତ ହେଇଗଲେ। ଆଉ ଇଆଡ଼େ ଦିନରେ କ'ଣ କହୁଥିବେ? ରାମ ରାମ କହୁଥିବେ, ରାତିରେ ମଣିଷକୁ ମାରୁଥିବେ, କେତେ କଥା ପାପ ଆଚରଣ କଥା କହୁଥିବେ, କହୁନାହାନ୍ତି? ତୁଳସୀ ମାଳି ପକେଇଦେଲା, ମାତା ହେଇଗଲା ବଡ଼। ଆଉ କାଲି ପର୍ଯ୍ୟନ୍ତ ଅମାବାସ୍ୟା, ଶୁକ୍ରାନ୍ତି, ସଂକ୍ରାନ୍ତି କିଛି ମାନୁଥିଲା, ଶୁଖୁଆ ପୋଡ଼ି ଖାଉଥିଲା, ଆଜିଠୁ ବଡ଼ ଭକତି କରୁଛି, କହୁନାହାନ୍ତି? ଦେଖ କିଛି କାମ ଧନ୍ଦା ନାହିଁ ତ ଆଙ୍କେ ରାମ ରାମ କୃଷ୍ଣ କୃଷ୍ଣ ହଉଛନ୍ତି। ଆଉ ଭକ୍ତ ଏସବୁକୁ ଭ୍ରୂକ୍ଷେପ ନ କରି ତ୍ୟାଗ କରିଦେବ। ଯିଏ ଯେତେ କହୁଛନ୍ତି କୁହନ୍ତୁ, କିନ୍ତୁ ପ୍ରଭୁଙ୍କର ମୁଁ ସେବା ଛାଡ଼ିବି ନାହିଁ। ତିଳକ କାଟିବା କେବେ ବନ୍ଦ କରିବି ନାହିଁ। ଆଉ ସ୍କୁଲକୁ ଗଲା ବେଳକୁ ବନ୍ଦ କରିଦେଲେ ହବ କି? ଭଗବାନଙ୍କର ସେବା ପାଇଁ, ପ୍ରୀତି ପାଇଁ, ଭଗବାନଙ୍କର ଯୋଉଟା ପସନ୍ଦ ସେଇଟା ଆମେ କରିବା। ଭଗବାନଙ୍କର ପସନ୍ଦ କୋଉଟା ନା ଭକ୍ତଙ୍କର କଣ୍ଠରେ ତିଳକ, ମଥାରେ କଣ୍ଠରେ ତୁଳସୀ ମାଳି, ମଥାରେ ତିଳକ, ପଛରେ ଶିଖା, ଏସବୁ ଭଗବାନଙ୍କର ପ୍ରିୟ। ଆମକୁ ତାହା ଗ୍ରହଣ କରିବାକୁ ପଡ଼ିବ। କିଏ ଯେତେ ଗାଳି ଦେଉଛନ୍ତି ଦିଅନ୍ତୁ ଆଜ୍ଞା, ଆମର ସେଥିରେ କୌଣସି ପ୍ରକାର ଏଫେକ୍ଟ ଜୀବନରେ ପଡ଼ିବାକୁ ହବନି। ହନୁମାନ ତାହା ହିଁ କରିଲେ, ଯାହାଦ୍ୱାରା କି ଲଙ୍କା ପାସ୍ ହେବାକୁ ଲାଗିଲେ, ଲଙ୍କାକୁ ପ୍ରଦକ୍ଷିଣ କରିବା ପାଇଁ ପହଞ୍ଚିଗଲେ। ତହାଁ ଯାଇ ଦେଖି ବନ ଶୋଭା, ଗୁଞ୍ଜତ ବଞ୍ଚକିଚ ମଧୁଇ ଲୋଭା। ଉଡ଼ି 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 ଲଙ୍କାପୁରକୁ ଗଲେ। ଲଙ୍କା ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦରମୟ ଥିଲା। ନାନା ତରୁ ଫଳ ଫୁଲ ସୁହାଏ, ଖଗ ମୃଗ ବୃନ୍ଦ ଦେଖି ମନକେ ଭାଏ। ଏ ଲଙ୍କା ଏତେ ସୁନ୍ଦର ଥିଲା ଯେ ହନୁମାନ ମଧ୍ୟ କାବା ପଡ଼ିଯାଉଥିଲେ, ହାୟରେ ବିଧାତା, ଏତେ ସୁନ୍ଦର ଲଙ୍କାଟାକୁ କରିଛି। ଲଙ୍କା ରାବଣଙ୍କର ଏମିତି ସାଧାରଣ ନଥିଲା ଆଜ୍ଞା, ସୁନାର ପ୍ରାଚୀରୀ ଥିଲା, ଯୋଉଠି ସେଇଠି ସୁନାର ବାଉଣ୍ଡ୍ରି। ଆମ ପାଖରେ କ'ଣ ଟିକେ 5 ଗ୍ରାମରେ ସୁନା ନଥିବ? ଆମେମାନେ କେତେ କ'ଣ ହଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଲଙ୍କାର ରାଜା ଯିଏକି ଲଙ୍କେଶ ରାବଣ, ତାଙ୍କର ସୁନାର ବାଉଣ୍ଡ୍ରି ଥିଲା। ଆମର ଯେମିତି କାନ୍ଥ ବାଡ଼ ଇଟା ବାଉଣ୍ଡ୍ରି ଥିଲା, ଲଙ୍କାର ବାଉଣ୍ଡ୍ରି ଗୁଡ଼ିକ ସୁନା ବାଉଣ୍ଡ୍ରି। ସତରେ ଯଦି ଆମେମାନେ ଲଙ୍କାରେ ଜନ୍ମ ହେଇଥିଲେ କେତେ ଲାଭ ହେଇଥାନ୍ତା, ନାଇଁ କି? ହଁ ନା ନାଇଁ? ସୁନା ମିଳିଥାନ୍ତା, ଆଉ ବାଉଣ୍ଡ୍ରିରୁ କୋଉଠି ଟିକେ ଛିଡ଼େଇକି ଆଣି ଦେଇଥାନ୍ତେ, ଜାଣିପାରିନଥାନ୍ତେ, ଲାଭ ହେଇଥାନ୍ତା ନା ନାଇଁ? କହିଲେ ଲଙ୍କାରେ ଯଦି ଜନ୍ମ ହେଇଥାନ୍ତେ ସୁନା ତ ମିଳିଥାନ୍ତା। ଏ ବାନର ମାନେ ଆସିକି, ରାମଦୂତ ମାନେ ଆସିକି ସମସ୍ତେ ଚାପୁଡ଼ା ଚାପୁଡ଼ା ପକେଇକି ମାରି ପକେଇଥାନ୍ତେ। ଲଙ୍କାରେ ରାକ୍ଷସ ଜନ୍ମ ନିଅନ୍ତି ନା ଆଉ, ଠିକ ନା ନାଇଁ? ଆମେ ବଡ଼ ଭାଗ୍ୟବାନ ଭାରତବାସୀ, ଉତ୍କଳ ପ୍ରଦେଶୀ, ଆମେ ଜଗନ୍ନାଥିଆ ଲୋକ, ଭାରତୀୟ ଲୋକ ନା ନାଇଁ? ଲଙ୍କା ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର, ନାନା ତରୁ ଫଳ ଫୁଲ ସୁହାଏ। ରାବଣଙ୍କର ଭୟରେ ଭୟଭୀତ ହୋଇ ସବୁବେଳେ ବସନ୍ତ ଋତୁ ପ୍ରବାହିତ ହେଉଥିଲା, ଅନ୍ୟ ଏକ ଋତୁ ନାହିଁ ସେଠି। ବସନ୍ତ ଋତୁ ମାନେ ଯେମିତି ଦେଖିବ, ବସନ୍ତ ଋତୁରେ ମୃଦୁ ମୃଦୁ ପବନ ବହୁଥିବ, ଫୁଲମାନେ ପ୍ରସ୍ଫୁଟିତ ହେଇକି ଖେଳୁଥିବେ, ଫଳମାନେ ଆକାଶରେ ଫଳମାନେ କ'ଣ କରୁଥିବେ, ଗଛ ମଧ୍ୟରେ ସୁନ୍ଦର ଭାବରେ ପରିପକ୍ୱ ହେଇ ରହୁଥିବେ। ଲଙ୍କା ବାରମାସୀ ସେମିତି ଦେଖୁନାହାନ୍ତି, ଦକ୍ଷିଣ ଭାରତରେ ଲଙ୍କାରେ ଏବେ ପର୍ଯ୍ୟନ୍ତ ଖରା ଦିନରେ ତ ଆମ୍ବ ମିଳେ, କିନ୍ତୁ ଶୀତ ଦିନରେ ମଧ୍ୟ ସେଇଟା ଆମ୍ବ ଫଳୁଛି। ଏସବୁ ଦକ୍ଷିଣ ଭାରତରୁ ହିଁ ଆସୁଛି ନା, ଆନ୍ଧ୍ରା, ତାପରେ ତାମିଲନାଡ଼ୁ, ବେଙ୍ଗଲୋର, ସେପଟ ଆଡ଼ୁ ଆମ୍ବ ଆସୁଛି ଆଜ୍ଞା। କାହିଁକିନା ସିଆଡ଼େ ଲଙ୍କା ପାଖ ନା, ସିଆଡ଼େ ଟିକେ ଟିକେ ପବନ ବାଜୁଛି ଲଙ୍କାଙ୍କର, ରାବଣଙ୍କର ପବନ ଟିକେ ସିଆଡ଼େ ଲାଗିଛି। ତେଣୁକରି ଭାରତର ଯେତେ ଦକ୍ଷିଣ ଲୋକମାନେ ଦେଖିବା ପାଇଁ କାଳିଆ ମାଳିଆ ହେଇକି ଥିବେ, ଦେଖିଛନ୍ତି ନା? ଦକ୍ଷିଣ ଭାରତ ଗଲେ ମୋଟା ପଟା ହେଇକି ପୁରା ନିଶ ଫିସ ମୁଡ଼ିକି କାଳିଆ ପଳିଆ, ଆନ୍ନା ବାଗୁନ୍ନାରା, ବୁଝିଲେ, ରାବଣ ଭଳି ହେଇଥିବେ। ଆଉ ସେମାନେ ଦାନ ଧର୍ମ କରିବେ ସତ, କିନ୍ତୁ ଭକ୍ତି କରିବେ ନାହିଁ। ତାଙ୍କୁ ଏନ୍ଜୟମେଣ୍ଟ ଦରକାର, ସୁଖ ଦରକାର। ହଁ, ଯେତେ ଦକ୍ଷିଣ ଆଡ଼କୁ ଯିବ ସେତେ ଲଙ୍କା ପାଖ ପାଖ ହେଇଯିବ, ରାଜସିକ ଗୁଣଟା ସେତେ ବଢ଼ି ବଢ଼ିଯିବ।
ସପ୍ତାହ ଗୋଟେ ଦିନ ସଣ୍ଡେ ଦିନ ସେମାନଙ୍କର
ହଁ, ଲଙ୍କାର ପରିଦୃଶ୍ୟ କହୁଛନ୍ତି କେମିତି ଥିଲା। ନାନା ତରୁ ଫଳ ମୂଲହ ସୁଆଏ, ଖଗ ମୃଗ ଦେଖି ମନ ଭାଏ। ଲଙ୍କାରେ ଏତେ ଖଗ ମାନେ ପକ୍ଷୀମାନେ ଆକାଶରେ ଉଡୁଥିଲେ, ମୃଗମାନେ ହରିଣମାନେ ଚଳଚଞ୍ଚଳ ହେଇ କାନଟିକୁ ଟେରି ହଲେଇ ହଲେଇ କ'ଣ କରୁଥିଲେ, ଆନନ୍ଦରେ ଖେଳୁଥାନ୍ତି। ହନୁମାନ ଏ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି। ଶୈଲ ବିଶାଲ ଦେଖି କେ ଏକ ଅଙ୍ଗେ, ତାପର ଧାର ଚଢ଼େଉ ଭଇ ତ୍ୟାଗେ। ଏତେ ସୁନ୍ଦର ପର୍ବତ ପାହାଡ଼ ଝରଣାକୁ ଦେଖି ହନୁମାନ ମଧ୍ୟ ମନଲୋଭ ହୋଇଗଲା। ଆହା, କେତେ ସୁନ୍ଦର ଏ ଲଙ୍କାର ପରିଦୃଶ୍ୟମାନ ସମଗ୍ର ପରିବେଶ। ଏହା ଦେଖିବା ପରେ ପୁଣି ଦେଖୁଛନ୍ତି, କହିଲେ ସେଇ ଲଙ୍କାରେ ଆଉ କ'ଣ ଥିଲା? ଗିରିପର ଚଢ଼ି ଲଙ୍କା ତେହିଁ ଦେଖି, କହି ନ ଯାଇ ଅତି ଦୁର୍ଗ ବିଶେଷୀ। ହନୁମାନଜୀ ଲଙ୍କାକୁ ଯେତେବେଳେ ପ୍ରବେଶ ହେଲେ, ଗୋଟେ ବିଶାଳ କାୟ ପର୍ବତ ଉପରକୁ ପଳେଇଲେ। ପର୍ବତ ଉପରକୁ ଯିବା ପରେ ହନୁମାନ ପର୍ବତରୁ ରହି ସବୁଆଡ଼େ ଦେଖିଲେ, ସବୁଆଡ଼େ ସିସି କ୍ୟାମେରା ଭଳି ଚାରିଆଡ଼େ ଚାହିଁଲେ। ସବୁଆଡ଼େ ଦେଖିବା ପାଇଁ ଆଖି ଲାଗି ଯାଉଛନ୍ତି, ଏତେ ସୁନ୍ଦର ପରିବେଶ, ଯାହାଦ୍ୱାରା କି ନିଜେ ସେଠାରେ ଦେଖୁଛନ୍ତି ପର୍ବତ ଉପରରେ ଲଙ୍କାର ଗୋଟିଏ ରାଜ ଦରବାରକୁ। ଅତି ଉତଙ୍ଗ ଜଳନିଧି ବହୁ ପାଶା, କନକ କୋଟକର ପରମ ପ୍ରକାଶା। ସୁନାର ଗୋଟିଏ ମହଲ ହେଇଛି, ଆଉ ମହଲ ମଧ୍ୟରେ ବିଭିନ୍ନ ପ୍ରକାର ବାଉଣ୍ଡ୍ରି ହେଇଛନ୍ତି, ସେଠାରେ ଅନେକ ଲୋକ ବାସ କରୁଛନ୍ତି। କନକ କୋଟ ବିଚିତ୍ରମଣି କୃତ ସୁନ୍ଦର ୟତନା ଘନା, ଚୌରା ହଟ ହଟ ସୁବଟ୍ଟ ବିଥା, ଚାରୁପୁର ବହୁ ବିଧି ବନା।
ଏତେ ସୁନ୍ଦର ପୁର ହେଇଥିଲା ଯେ ହଟ ସୁରବତ ବିତି ହାତୁ ଚାରି ସମସ୍ତ ପ୍ରକାର ଉପକରଣ ସେଠାରେ ଥିଲା ଏନ୍ଜୟମେଣ୍ଟ କରିବା ପାଇଁ। ମଣିଖଚିତ ବିଚିତ୍ରମୟ ସୁବର୍ଣ୍ଣ ପିଲର ଗୁଡ଼ିକ ଥାଏ। ଖାଲି ସୁନାରେ ନୁହଁ, ସୁନା ଭିତରେ ପୁଣି ହୀରା ମୋତି ମାଣିକ ଏ ଖମ୍ବ ମଧ୍ୟରେ ମଧ୍ୟ ଖଚିତ ହେଇଥିବ। ପିଲର ଗୁଡ଼ିକ ଆମେ କେଉଁଥିରେ କରୁଛନ୍ତି? ସିମେଣ୍ଟରେ, ଖାଡ଼ି ଲୁହା ସିମେଣ୍ଟ ଦେଇକି ନାଇଁ କି? କିନ୍ତୁ ରାବଣଙ୍କର ଯୋଉ ପିଲର ଗୁଡ଼ିକ ଥିଲା କେମିତିକା? ସୁନାର ପିଲର, ପୁଣି ପିଲର ଉପରେ ଉପରେ କ'ଣ ହେଇଥିବ? ମଣି ଗୁଡ଼ିକ ଲାଗିଥିବ, ହୀରା ମୋତି ମାଣିକ ଏସବୁ ବିଭିନ୍ନ ଧାତୁ ଗୁଡ଼ିକ ଲାଗିଥିବ ଆଉ ଝଟକୁଥିବ ସେଇ ଶରୀରର ପିଲର। ଏବଂ ଏହାପରେ ବିଭିନ୍ନ ଭିତରେ ଭିତରେ ବହୁ ସୁନ୍ଦର ସୁନ୍ଦର ଘର ଥିଲା। ସେଇ ଲଙ୍କା ଭିତରେ କେତେ କେତେ ଛକ ସ୍ଥାନ, କେତେ କେତେ ଘର, କେତେବେଳେ ସୁନ୍ଦର ରାସ୍ତାଘାଟ, ଗଳି ଇତ୍ୟାଦି ଦେଖାଯାଉଥାଏ। ହନୁମାନ ଏ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି। ବନ ବାଘ ଉପବନ ବାଟିକା ସର କୂପ ବାପା ସରଇ। ଲଙ୍କା ରାବଣ ଏତେ ଏମିତି ଭିତରେ ଥିଲା, ରାଜଧାନୀ ଭିତରେ। ଲଙ୍କାର ରାବଣ ସେ ଭିତରେ ହିଁ ଗୋଟେ ପର୍ବତ କରିଦେଇଥିଲା ତାଙ୍କର ରାଜଧାନୀ ଭିତରେ। ଇଚ୍ଛା ହେଲେ ଯାଇକି ପର୍ବତକୁ ଯାଇ ଆନନ୍ଦରେ ରହୁଥିଲା। ପୁଣି ଥିଲା କ'ଣ? ବାଘ। ବାଘ ମାନେ ବଗିଚା, ସୁନ୍ଦର ସୁନ୍ଦର ବଗିଚା ମାନ ଥିଲା। ଆମ୍ବ ବେଲ ଫଳ ସବୁ ବିଭିନ୍ନ ପ୍ରକାରର ଫଳମୂଳ ଇତ୍ୟାଦି ବାରମାସୀ ଫଳୁଥିଲା। ରାବଣ କେଉଁ ଫଳ ଖାଉଥିଲା ଜାଣିଛନ୍ତି? ରାବଣ ଯୋଉଟା ଗଛରେ ପାଚିଥିବ, ତଳେ ପଡ଼ିନଥିବ, ପରିପକ୍ୱ ହେଇକି ଡେମ୍ଫରେ ଲାଗିଥିବ, ଲାଲ ଲାଲ ହେଇକି ଟହ ଟହ ହେଇ ଲାଲ ହେଇଥିବ, ସେ ଫଳକୁ ଆଣିକି ଖାଉଥିଲେ। ପଡ଼ିଗଲେ ଖାଇବେନି, ଏତେ ସିଏ ରାଜା ଥିଲେ। ଆଉ କ'ଣ ଥିଲା? ବଗିଚା ଥିଲା, ଉପବନ ଥିଲା, ସର ଥିଲା, ସର ମାନେ ପୋଖରୀ ଥିଲା, କୂଅ ଥିଲା। କୂଅ ମଧ୍ୟ କେମିତିକା କୂଅ? ଛାଉଣି ତାର ଚାରିପଟରେ ସୁନାର ଛାଉଣି ହେଇଥିବ। ପାଣି କେଉଁଥିରେ ରହିବ? ସୁନାରେ ରହିବ। ସବୁକିଛି ସୁନାମୟତା। ଆଉ ନର ନାଗ ସୁର ଗନ୍ଧର୍ବ କନ୍ୟା ସମସ୍ତେ ରାବଣଙ୍କର ସେବା କରୁଥିବେ। ଜୟ ରାବଣ ମହାରାଜ କି। ସବୁ ରାବଣଙ୍କର ଦୂତମାନେ ଆପଣମାନେ ମଧ୍ୟ ଅଛନ୍ତି, ଦେଖିଲେ ତ? ସମସ୍ତେ ଯେ କହୁଛନ୍ତି ଆଉ ରାବଣଙ୍କର ଯେ। ଆଉ ସୁର ନର ମୁନି ଏମାନେ ସିନା ଯେ କହୁଥିଲେ ବୋଲି ମୁଁ କହିବା ପାଇଁ ଯାଉଥିଲି, ଆପଣ ବଡ଼ ପ୍ରକାର ଯେ କହିଦଉଛନ୍ତି, ଆୟ ବୁଝିପାରିଲେନି? ଆଉ ସେଥିରୁ ଜଣା ପଡ଼ିଲା ଆପଣ କେତିକି କଥା ଶୁଣୁଛନ୍ତି। ଆଉ ବୋଲ ଶ୍ରୀ ହରିରାବଣ ମହାରାଜ କି। ଏଠି ବୁଝିଗଲେ। ଆଉ ଜୟ ଶ୍ରୀ ରଘୁନାଥ ସରକାର କି। ହଁ, ରଘୁନାଥଙ୍କର ଜୟ ହଉ। ମହାରାଜ ରାବଣଙ୍କର ଦୃଶ୍ୟକୁ ଦେଖିବା ପରେ ହନୁମାନଙ୍କର ଆଖି ଲାଗିଗଲା। ଆଉ ଯେତେବେଳେ ଆଖି ଲାଗିଗଲା ସେ ସମୟରେ ବିଚାର କରୁଛନ୍ତି, ମୁଁ ଯେନ କେନ ପ୍ରକାରଣରେ ଏ ଲଙ୍କାକୁ ଯିବାକୁ ପଡ଼ିବ, ଏଠାରେ ହିଁ ଥିବେ ବୋଲି। ରାଜଧାନୀରେ ପ୍ରବେଶ ହେବା ପୂର୍ବରୁ କ'ଣ କରୁଛନ୍ତି ନା ଲଙ୍କାରେ ଲଙ୍କାଗଡ଼ର ପ୍ରଥମେ ଦ୍ୱାର ଦେଶକୁ ପହଞ୍ଚିଲେ। ଆଉ ଦ୍ୱାର ଦେଶକୁ ଯେତେବେଳେ ପହଞ୍ଚିଲେ ସେଟା ଜଣେ ଠାକୁରାଣୀ, ଠାକୁରାଣୀ ମାନେ ଲଙ୍କାର ଯିଏ ଗଡ଼ ଦେବୀ ଲଙ୍କିନୀ, ରାବଣ ଯାହାକୁ ଦେବୀ ରୂପରେ ମାନୁଥିଲେ, ଲଙ୍କାକୁ ଯିଏ ଜଗିଥିଲେ ଗେଟ୍ ୱାଚର ରୂପରେ, ଲଙ୍କାର ପ୍ରବେଶ ଦ୍ୱାରରେ ଯିଏ ଜଗିଥିଲେ ତାଙ୍କର ନାମ ହେଲା ଲଙ୍କିନୀ। ସେ ହେଲେ ଲଙ୍କାର ଠାକୁରାଣୀ, ତାଙ୍କୁ ପୂଜା କରୁଥିଲେ ରାବଣ, କାହିଁକି ନା ଲଙ୍କାକୁ ସୁରକ୍ଷା ଦଉଥିଲେ। ଲଙ୍କାର ଦ୍ୱାର ଦେଶ ମଧ୍ୟରେ ଲଙ୍କିନୀ ଜଗିଛନ୍ତି ହନୁମାନଜୀ ମହାରାଜ। ପ୍ରଥମେ ତ ଲଙ୍କାକୁ ପ୍ରବେଶ ହେବା ପୂର୍ବରୁ କେମିତି ଯିବେ ନା ଦ୍ୱାର ପାଖକୁ ଗଲେ। ଗଲା ପରେ କେମିତି ଗଲେ ନା ଛୋଟ ମଶକ ସମାନ ମଛା ରୂପରେ ଏତେ ସାନ ରୂପ ହେଇଗଲେ। ମଶକ ସମାନରୁ ପାକ ପିଧୀରା ଲଙ୍କା ହି ଚଲେ ଓ ସୁମରି ନହୁ ହୀରା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ନାମ ଲଙ୍କିନୀ କାନି ସିଚାରେ ଶୋକଇ ଚଲେ ମହି ନିନ୍ଦାରେ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ମଶକ ସମାନ ରୂପ କପି ଧରି, ଲଙ୍କେ ହିଁ ଚଲଇ ସୁମରି ନରହରି। ଅତି ସାନ ମଶା ସ୍ୱରୂପରେ ହନୁମାନ ହେଇଗଲେ। ସେଠାରେ 32 ଯୋଜନ ପର୍ଯ୍ୟନ୍ତ ଶରୀର ବିସ୍ତାର କରିଥିଲେ, କିନ୍ତୁ ଲଙ୍କିନୀ ପାଖକୁ ଯେତେବେଳେ ଆସିଲେ ମଶା ଯେଡ଼ିକିଟି ହେଇଥାଉଛନ୍ତି ନା, ହନୁମାନଙ୍କର ରୂପ ସେଡ଼ିକିଟି କରିଦେଲେ। ହନୁମାନଜୀ ଉଡ଼ିବାର ତ ଜାଣିଛନ୍ତି, ମଶା ସମାନ ହେଇକି ଉଡ଼ି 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 ଉଡ଼ିକୁ ଭିତରକୁ ଯାଉଥିଲେ, ଲଙ୍କା ଭିତରେ ପ୍ରବେଶ ହେଉଥିଲେ, କାଳେ ଲଙ୍କିନୀ ଜାଣିଦେବେ ବୋଲି। ଲଙ୍କିନୀ ଜାଣିଦେଲେ ସତକୁ ସତ। ନାମ ଲଙ୍କିନୀ ଏକ ନିଶିଚରୀ, ଲଙ୍କିନୀ ନାମକ ଯେଉଁ ଲଙ୍କାର ଗଡ଼ଦେବୀ, ଯିଏ ତାଙ୍କର ଠାକୁରାଣୀ ସ୍ୱରୂପରେ ଥିଲେ, ରାବଣଙ୍କର ପ୍ରପୂଜ୍ୟ ଥିଲେ, ଲଙ୍କିନୀ ଜାଣିଦେଲେ ଯେ ଗୋଟେ ସାମାନ୍ୟ ଛୋଟ ମଶା ସମାନ ହେଇ କିଏ ଜଣେ ଅଚିହ୍ନା ଅଜଣା ଲୋକ ଆମର ଲଙ୍କା ଭିତରକୁ ପ୍ରବେଶ ହେଉଛନ୍ତି ବୋଲି। ହନୁମାନଙ୍କୁ ଅବରୋଧ କରିଲେ, କହିଲେ ଏଇ କୁଆଡ଼େ ଯାଉଛ, କ'ଣ ମୁଁ ଜାଣିପାରିବିନି? ତମେ ଛୋଟ ମଶା ରୂପ ହେଇକି କ'ଣ ଗଲେ ମୁଁ ଜାଣିପାରିବିନି? ସୋ କହ ଚଲେସି ମହି ନିନ୍ଦରୀ, କହିଲେ ମୁଁ ଯଦି ଶୋଇଥିବି ମଧ୍ୟ, ନିଦରେ ଶୋଇଥିବି, ଯଦି କିଏ ଯଦି ମଶା ରୂପରେ ପିମ୍ପୁଡ଼ି ରୂପରେ ଗଲେ ମଧ୍ୟ ମୁଁ ଜାଣିଦେବି। ଆଉ ମୁଁ ଚେତା ସମୟ ଥିବା ସମୟରେ ତମେ କ'ଣ ମଶା ହେଇ ପଳେଇଲେ ମୁଁ ଜାଣିପାରିବିନି? କିଏ କୁହ, ତମେ କିଏ, କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ? ହନୁମାନଜୀ କହୁଛନ୍ତି ଆରେ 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 ଆରେ, ମତେ ଇଏ ଭାଉ ଦେଖେଇଲାଣି। ଆଉ ହନୁମାନଜୀ ଦେଖିଲେ, କହିଲେ ଏ ଲଙ୍କିନୀକୁ ଆଜି ପାନେ ଦେବାକୁ ପଡ଼ିବ। କ'ଣ କରିଲେ ହନୁମାନ? ଜାନଇ ନହା ମରମ ସଠ ମୋରା। ଲଙ୍କିନୀ କହିଲେ ମତେ ଜାଣିଛ ତ, ମତେ ଚିହ୍ନିଛ କିଏ? ମୁଁ ଗୋଟେ ଗୋଟେ ମଶା ଶୋଇଥିଲେ ମଧ୍ୟ ଜାଣିଦେବି, ଭିତରକୁ କାହାକୁ ଛାଡ଼େନି, ମୋ ବିନା ପରମିଶନରେ କିଏ ଯାଇପାରିବ ନାହିଁ। କହିଲେ ଆପଣ କିଏ କି? ମୋର ଆହାର ଜାଗି ଲାଗି ଚୋରା, ଯିଏ ଚୋରି କରିକି ଲୁଚି ଲୁଚି ଯାଆନ୍ତି ତାକୁ ଗୋଟା ଗିଳି ପକାଏ, ମୁଁ ଆହାର କରିଦିଏ। ଆଜି ତମକୁ ଖାଇବି, ତମେ ଜାଣିବ ମତେ ଆଜି କିଏ। ହନୁମାନଜୀ ଶୁଣୁଛନ୍ତି ସବୁ କଥା। କହିଲେ ତମେ ମତେ ଖାଇବ? କହିଲେ ତମକୁ ଏବେ ଅବଶ୍ୟାମ୍ଭବି ମୁଁ ଖାଇବି, ତମେ କ'ଣ ଛୋଟ ରୂପ ହେଇକି ପଳେଇଲେ ମୁଁ ଜାଣିପାରିବିନି? ହନୁମାନଜୀ କହିଲେ ଠିକ ଅଛି, ଯଦି ଖାଇବ ନିଅ, ମତେ ଖାଅ। ଯେତେବେଳେ ସେ ଖାଇବା ପାଇଁ ଆ କରିକି ମଶା ରୂପରେ ହନୁମାନ ଛୋଟ ହେଇକି ଅଛନ୍ତି, ଆ କରିକି ଖାଇବା ପାଇଁ ଆସିଲେ, ମୁଠିକା ଏକ ମହାକପି ହନି ରୁଧିର ବମତ ଧରଣୀ ଠନମନି। ଯେତେବେଳେ ଗୋଟେ ଆ କରିକି ଯେତେବେଳେ ପାଟିଟା ମୁହଁକୁ ପାଖକୁ ଆଣିଲେ, ହନୁମାନଜୀ ବାମ ହାତିଆ କର୍ଣ୍ଣମୂଳିଆ ଗୋଟେ ପକେଇଲେ ଗୋଟେ ଲଙ୍କିନୀକୁ। କର୍ଣ୍ଣମୂଳିଆ ବାମ ହାତିଆ ଯେତେବେଳେ ବାଜିଲା ମହାରାଜ, ରକତ ରୁଧିର ବମତ କରହୁ ଠନମନି, ବାନ୍ତି ମୁଣ୍ଡ ବୁଲେଇଲା ଏମିତି ଗିରି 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 ହେଇ ଯେ ରକ୍ତର ବାନ୍ତି କରାଇ ପକାଇଲେ। କହିଲେ ବାଁ ହାତିଆ କର୍ଣ୍ଣମୂଳିଆ ଯେତେବେଳେ ପଡ଼ିବ, କହିଲେ ସବୁ କିଛି ମନେ ପଡ଼ିବ, ଆଉ 13 ପୁରୁଷର କଥା ମନେ ପଡ଼ିବ, ଗୋଟେ କଥାର ନୁହଁ, 14 ପୁରୁଷ 13 ପୁରୁଷର କଥା ମନେ ପଡ଼ିଯିବ। ଆଜି ଲଙ୍କିନୀର ଗୋଟେ ବ୍ରହ୍ମ ଚାପୁଡ଼ା ଦ୍ୱାରା କର୍ଣ୍ଣମୂଳିଆ ବାଁ ହାତିଆ ଯେତେବେଳେ ପଡ଼ିଲା, ଆ କରିବାକୁ ଯାଇଥିଲା, ଗାଲଟା ପୁରା ସିଝିଗଲା। ସିଝିଗଲା ପରେ ବିଚାର କରୁଛନ୍ତି, ଏ ବାପାରେ କର୍ଣ୍ଣମୂଳିଆ ଯୋଉ ବାଁ ହାତିଆ ପଡ଼ିଲା, ଏଇଟା ଗୋଟେ ସାଧାରଣ ଚାପୁଡ଼ା ନୁହେଁ, ବ୍ରହ୍ମ ଚାପୁଡ଼ା ଏଇଟା। ଲଙ୍କିନୀ ଜାଣିପାରିଲା, କହିଲା ଇଏ ସାଧାରଣ ଲୋକ ନୁହନ୍ତି, ଇଏ ନିଶ୍ଚିତ ଭାବରେ ଇଏ କୌଣସି ନା କୌଣସି ଗୋଟେ ଦେବତା ଆସି ପଶିଲେଣି। ଲଙ୍କିନୀ କହିଲେ ମୁଁ ଜାଣିଗଲି ପ୍ରଭୁ, କ୍ଷମା କରିବେ, ଆପଣ ଯାଆନ୍ତୁ, ରାସ୍ତା ଦେଖେଇ ଦଉଛି। ଯୋଉ ଲଙ୍କିନୀ ପୂର୍ବରୁ କହୁଥିଲା କ'ଣ ନା ମୋର ବିନା ପରମିଶନରେ ଯିଏ ଯାଇପାରନ୍ତି ନାହିଁ, ଆଉ ଯିଏ ଲୁଚି ଲୁଚି ଯାଆନ୍ତି ତାକୁ ଆହାର କରିକି ଖାଇଦିଏ। କହିଲେ ଆପଣ ଯାଆନ୍ତୁ, ଯଥାଶୀଘ୍ର ପଳାନ୍ତୁ। ହନୁମାନଜୀ ପଚାରିଲେ ମୋତେ କାହିଁକି ଏବେ ଛାଡ଼ୁଛ? ପଚାରୁଛନ୍ତି ମୋତେ କ'ଣ ପାଇଁ ଛାଡ଼ିଲ, କ'ଣ ବାହାତ୍ୟା କର୍ଣ୍ଣମୂଳିଆ ପଡ଼ିଲା ବୋଲି? କହିଲେ ନା ନା, ସେଇଟା ନୁହଁ ପ୍ରଭୁ। ନା ଆଉ? କହିଲେ ଜବ ରାବଣ ହି ବ୍ରହ୍ମ ବରଦୀନା ବଲତ ବିରଞ୍ଚି କହା ମୋହି ଚିନା। ଯେତେବେଳେ ରାବଣଙ୍କୁ ବ୍ରହ୍ମା ଆଶୀର୍ବାଦ ଦେଇଥିଲେ, ବର ଦେଇଥିଲେ ଯେ ତୁମେ ଅଜର ଅମର ହେବେ ବୋଲି, ସେ ସମୟରେ ବ୍ରହ୍ମା ମୋତେ କହିଥିଲେ, ସୂଚନା ଦେଇଥିଲେ ନା ଯିବେ କୌଣସି ବାନର ମାଙ୍କଡ଼ ଯଦି ଲଙ୍କିନୀକୁ ବ୍ରହ୍ମ ଚାପୁଡ଼ା ଦେବ, ଖଗିଲି ହାତିଆ ଯଦି ବାଁ ହାତିଆ ଯଦି ପଡ଼ିବ, ଜାଣିଦେବ ସେଦିନ ଠାରୁ ଲଙ୍କାର ଶ୍ରୀଭ୍ରଷ୍ଟ ହେଇଯିବ, ଆଉ ଲଙ୍କିନୀ ତୁମେ ସେଇ ଗଡ଼ ଛାଡ଼ିକି ଚାଲିଯିବ ବୋଲି କୁହାଯାଇଥିଲା। ଆଜି ମୋର ମନେ ପଡ଼ିଲା ବ୍ରହ୍ମାଙ୍କର କଥା। ମତେ ଏଇ କଥା ବ୍ରହ୍ମାଜୀ ନିଜେ କହିଥିଲେ, ଜବ ରାବଣୀ ବ୍ରହ୍ମ ଦୀନା, ବ୍ରହ୍ମ ବର ଦୀନା, ବର ଯେତେବେଳେ ଦେଇଥିଲେ, ଚଲତ ବିରଞ୍ଚି କହା ମହି ଚିନା, ବ୍ରହ୍ମା କହିଥିଲେ ସେଇଦିନ ଠାରୁ ତମେ ଲଙ୍କା ଛାଡ଼ିକି ପଳେଇବ, ଲଙ୍କାରେ ଆଉ ଦାୟିତ୍ୱରେ ରହିବନି। କାହିଁକି ନା ଲଙ୍କାର ଦାୟିତ୍ୱ ନେବା ଦ୍ୱାରା ତାପରଠାରୁ ଲଙ୍କାର ଧୀରେ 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 ଅବନତି ଘଟିବ, ଲଙ୍କାର ପତନ ହେବ, ରାବଣ ମରିବ। ଲଙ୍କିନୀ କହିଲେ ଆପଣ ଯଥାଶୀଘ୍ର ପଳାନ୍ତୁ, ଆଉ ଯାଇକି ଆପଣ କ'ଣ କରିବେ? ବିଲୋକି ହୋସିତେ କପିତେ ମାରେ ତବ ଜାନସୁ ନିଶି ଚର ସଂହାରେ। କହିଲେ କହିଥିଲେ ମଧ୍ୟ ଆଉ ଯେତେବେଳେ ହନୁମାନଙ୍କ ଦ୍ୱାରା ଚାପୁଡ଼ ଖାଇବ, ଜାଣିବ ନିଶିଚର ମାନଙ୍କର ଅସୁର ମାନଙ୍କର ଦିନ ସେଦିନ ଠାରୁ ଏକ୍ସପାୟାର ଡେଟ୍ ଆସିଗଲା। ଆଜି ହନୁମନ୍ତ ଲାଲଙ୍କର ଦ୍ୱାରା ଆଘାତ ପାଇ ଆହତ ହୋଇ ଆଜି ନିଶିଚର ରୂପରେ ଲଙ୍କିନୀ ନିଜର ସମସ୍ତ ପ୍ରକାର ରାସ୍ତା ଗୁଡ଼ିକୁ ଦେଖାଉଛନ୍ତି। କହିଲେ ଦେବୀ ତୁମେ ଯାଅ, ଏଇ ସ୍ଥାନରୁ ତୁମେ ଚାଲିଯାଅ, ଆଉ ମୋତେ କହିଦିଅ ଯେ କେଉଁଠି କିଏ କ'ଣ ଅଛନ୍ତି। ଗୁଗୁଲ ମ୍ୟାପ୍ଟାକୁ ଟୋଟାଲି ବୁଝେଇଦେଲେ ହନୁମାନଙ୍କୁ, କିଏ କୋଉଠି ଅଛି ସବୁ କିଛି ଡିସ୍କ୍ରାଇବ୍ କରିଦେଲେ। କହିଲେ ଏଇଠି କାହାଙ୍କର ଘର, ଏଇଠି ରାବଣ କୋଉଠି ରହୁଛି, ଲଙ୍କାରେ କିଏ ସୀତାମାତା କେଉଁଠି ରହୁଛନ୍ତି, ବିଭୀଷଣ କୋଉଠି ରହୁଛନ୍ତି, ସବୁ ଜଣାଇଦେଲେ। ପ୍ରବାସୀ ନଗର କାଜ ସବୁ କାଜା, ହୃଦୟ ରାଖି କସଲପୁର ରାଜା। କସଲପୁର ରାଜା ରାମଚନ୍ଦ୍ରଙ୍କୁ ହୃଦୟରେ ଧାରଣ କରି ଜୟ ଶ୍ରୀରାମ କହି ପୁନଃ ଲଙ୍କିନୀଙ୍କର ଦ୍ୱାରା ଆଜି ଲଙ୍କାକୁ ପ୍ରବେଶ ହେଲେ। ଲଙ୍କିନୀ ସେଠାରେ କହିଲେ ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିଓ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ସୁଖ ଲଭ ସତସଙ୍ଗ। ଲଙ୍କିନୀ ମଧ୍ୟ ସତସଙ୍ଗର ମୂଲ୍ୟଟାକୁ ବୁଝିପାରିଲେ। ଲଙ୍କିନୀ ତେଣୁକରି ସତସଙ୍ଗର ମହିମା ଏଠାରେ ଗାଇଲେ। କହିଲେ ତାତ ସ୍ୱର୍ଗ ଅପବର୍ଗ ସୁଖ, ବାପା ମାଙ୍କର ବାତ୍ସଲ୍ୟ ପ୍ରେମ ତାତ ସୁଖ, ଅପବର୍ଗ ସୁଖ ମୁକ୍ତି ପାଇଯିବା ପର୍ଯ୍ୟନ୍ତ। ମୁକ୍ତି ପାଇଗଲେ ସାଲକ୍ୟ, ଷାଷ୍ଠୀ, ସାମୁପ୍ୟ, ସାଯୁଜ୍ୟ, ସାରୂପ୍ୟ ପାଞ୍ଚ ପ୍ରକାର ମୁକ୍ତି ପାଇଗଲେ ଯେଉଁ ସୁଖ ମିଳିବ, ବାପା ମାଙ୍କର ଜାଗତିକ ଯେଉଁ ସୁଖ ମିଳିବ, ସେଇ ସୁଖକୁ ଯଦି ତୁଲା ଧରଇ ଏକ ଅଙ୍ଗ, ଗୋଟିଏ ତୁଳାରେ ଅର୍ଥାତ୍ ଗୋଟେ ପଲ୍ଲାରେ ଯଦି ଓଜନ କରିବେ, ସେ ସୁଖର ପରିଣାମ କ'ଣ ହେବ? ତୁଲନନ ତାହି ସକଲ, ଏ ସମସ୍ତ ତା ସହିତ ସମାନ ହେଇପାରିବେ ନାହିଁ। କାହା ସହିତ? ମିଲିକ ସୁଖ ଲବ ସତସଙ୍ଗ। ସତସଙ୍ଗରେ ଯେଉଁ ସୁଖ ମିଳିବ, କହିଲେ ମୁକ୍ତି ପାଇବା ପର୍ଯ୍ୟନ୍ତ, ବାପା ମାଙ୍କର ସେବା ସୁଖ ପାଇବା ପର୍ଯ୍ୟନ୍ତ ସେ ସୁଖ ମିଳିପାରିବନି। କିଏ କହୁଛନ୍ତି ଏ କଥାଟି? ଲଙ୍କିନୀ କହୁଛନ୍ତି ହନୁମାନଙ୍କୁ। କାହିଁକି ନା କ୍ଷଣିକ ସମୟ ପାଇଁ ମଧ୍ୟ ସାଧୁଙ୍କର ସଙ୍ଗ କରିଛନ୍ତି, ହନୁମାନଙ୍କର ସଙ୍ଗ କରିଛନ୍ତି। କିଏ? ଲଙ୍କିନୀ। ବୁଝିପାରିଲେ ସାଧୁଙ୍କର ନିନ୍ଦା, ସାଧୁଙ୍କର ଅପମାନ, ସାଧୁଙ୍କର ବ୍ରହ୍ମଚାପୁଡ଼ା ମଧ୍ୟ ଜୀବର କଲ୍ୟାଣକର ହୋଇଯାଏ। ହନୁମାନଙ୍କର ଏଇ ମାଡ଼ ଖାଇବା ପରେ ମଧ୍ୟ ଲଙ୍କିନୀ କ'ଣ କହିଲେ ନା ସତସଙ୍ଗର ପ୍ରଭାବ ବୁଝିପାରିଲେ। କହିଲେ ସତସଙ୍ଗ କରିବା ଦ୍ୱାରା, ସନ୍ତ ସଙ୍ଗ କରିବା ଦ୍ୱାରା ମଣିଷର କଲ୍ୟାଣ ହୁଏ। ଲଙ୍କିନୀ ବୁଝିପାରିଲେ, କିନ୍ତୁ ଏ କଥାଟା ଯଦି ଆଗରୁ ବୁଝିପାରିଥାନ୍ତେ ଏ ମାଡ଼ ଖାଇବାକୁ ପଡ଼ିନଥାନ୍ତା। ଆମେ ମଧ୍ୟ ସତ୍ସଙ୍ଗ କରୁଛନ୍ତି ଆଜ୍ଞା, କିନ୍ତୁ କେମିତି ନା ଯେତେବେଳେ ସଂସାର ଆମକୁ ଚାପୁଡ଼ା ଦେବ, ବ୍ରହ୍ମ ଚାପୁଡ଼ା, ସଂସାର ଚାପୁଡ଼ା ଦେବ ମାନେ କ'ଣ ଦେବ? ସଂସାର ଯେତେବେଳେ ପୁଅ ଝିଅ ନାତି ନାତୁଣୀ ପଚାରିବେ ନାହିଁ, ଖାଇବା ପାଇଁ ମିଳିବ ନାହିଁ, ଘର ଅସୁବିଧା ହେଇଯିବ, ମେଣ୍ଟାଲିଟି ହେଇଯିବ, ସେତେବେଳେ କେବଳ ଗୋଟିଏ ରାସ୍ତା ଦେଖାଯିବ, ଭଗବାନ। ସେତେବେଳେ ଭଗବାନଙ୍କର ଶରଣ ଯାଉଛୁ। ଯେଉଁ ବ୍ୟକ୍ତି ଯଦି ଜାଣି ଶୁଣି ବୁଝି ଶୁଣି ସବୁ ଥିବା ସତ୍ତ୍ୱେ ମଧ୍ୟ ଘର ସଂସାର ପିଲା ଝିଲା ସବୁ ପଚାରୁଥିବା ସମୟରେ ଯଦି ଭଗବାନଙ୍କୁ ମାନିଦେବା, କେତେ ନ ଆନନ୍ଦ ହେବ। ପରିବାରକୁ ନେଇ ଯଦି ଭକ୍ତି କରିବା, କେତେ ନ ଆନନ୍ଦ ମିଳିବ। ସତ୍ସଙ୍ଗ ସାଧୁସଙ୍ଗ କରୁଛନ୍ତି କେତେବେଳେ? ବିଳମ୍ବରେ କରୁଛନ୍ତି। ତେଣୁକରି ଆଜି ଲଙ୍କିନୀ କହିଲେ ଯେ ମୋତେ କ୍ଷଣିକ ସମୟ ମଧ୍ୟ ଆପଣଙ୍କର ଯେଉଁ ସଙ୍ଗ ମିଳିଲା, ମୋର କ'ଣ ହେଲା? ବ୍ରହ୍ମଜ୍ଞାନ ଖୋଲିଗଲା, ଆଉ ସବୁକିଛି ମୋର ଜୀବନର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବାର ମାନେ ଜୀବନର କ'ଣ ମୁଁ ବୁଝିପାରିଲି, ଆଉ କୃତକୃତ୍ୟ ହେଲେ। ଆଉ ଏହାପରେ ପୁଣି କହୁଛନ୍ତି ପ୍ରବାସୀ ନଗର କି ଯେ ସବ କାଜା, ହୃଦୟ ରାଖି କସଲପୁର ରାଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଅତି ଲଘୁ ରୂପ ଧରହୁ ହନୁମାନା, ପୈଠ ନଗର ସୁମରି ଭଗବାନ।
ସିଆବର ରାମଚନ୍ଦ୍ର କି।
ଜୟ।
ଆଜି ହନୁମାନ ଅତି ସୂକ୍ଷ୍ମ ରୂପ ଧାରଣ କରିଲେ, ପୁଣି ଲଙ୍କିନୀଙ୍କ ଠାରୁ ଆରମ୍ଭ କରି ଯିବା ପରେ ଆଉ ଯେତେବେଳେ ଲଙ୍କିନୀଙ୍କ ଠାରୁ ଆସୁଛନ୍ତି, ଛୋଟ ରୂପ ଧାରଣ କରି ଲଙ୍କାରେ ପ୍ରବେଶ ହେଲେ। ଲଙ୍କାରେ ପ୍ରବେଶ ଯେତେବେଳେ ହେଉଛନ୍ତି ତ ମହାରାଜ ଲଙ୍କାରେ ସବୁକିଛି ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି। ଅତି ଲଘୁ ରୂପ ଧରଇ ହନୁମାନା, ପେଇଠା ନଗର ସୁମଇ ଭଗବାନା। ଭଗବାନଙ୍କୁ ସୁମରଣା କରି କରି ଧୀରେ ଭିତରକୁ ପ୍ରବେଶ କରିଲେ। ଗରୁଡ଼ ସୁମେରୁ ରେଣୁ ସମତାଇ, ରାମ କୃପା କରି ବିତା ହୋଇ ଯାଇ। ସୁମେରୁ ପର୍ବତ ତୁଲ୍ୟ ଏତେ ସୁଖ ଆନନ୍ଦକର ଥିଲା ଲଙ୍କା। ଲଙ୍କାରେ ସବୁକିଛି ଦେଖୁଛନ୍ତି। ହଠାତ୍ ନଜର ପଡ଼ିଲା, ମନ୍ଦିର ମନ୍ଦିର ପ୍ରତି କରହି ସୋଧା, ଦେଖ ତହାଁ ତହାଁ ଅଗଣିତ ବୋଧା। ଦେଖିବାକୁ ଲାଗିଲେ ସେଇ ଲଙ୍କାରେ ଯୋଉଠି ସେଇଠି ଆଗରେ ଘରମାନଙ୍କର ରାକ୍ଷସ ମୁଣ୍ଡ ଲାଗିଥିଲା। କେଉଁ ମୁଣ୍ଡ? ରାକ୍ଷସ ମାନଙ୍କର ମୁଣ୍ଡ। ଲଙ୍କାରେ ଏ ଦୃଶ୍ୟକୁ ହନୁମାନ ଦେଖିଲେ। ଆମ ଘରମାନଙ୍କର ଆଗରେ ମଧ୍ୟ ଆମେ କଣ ଲଗାଉଛନ୍ତି ଆଜ୍ଞା? ଘରେ ଯଦି ଦୃଷ୍ଟି ପଡ଼ିବନି ବୋଲି ବିଚାର କରି ରାକ୍ଷସ ମୁଣ୍ଡ, ରାହୁ କେତୁ ଏମାନଙ୍କର ମୁଣ୍ଡ ଲଗାଉଛନ୍ତି ନାଇଁ କି? ଲଙ୍କାରେ ମଧ୍ୟ ତାହା ହିଁ ଦେଖିବାକୁ ଥିଲା। ରାଗ ଚେଞ୍ଜ କରନ୍ତୁନି ଆଉ। ସେହି ଲଙ୍କା ମୁଣ୍ଡକୁ ଥିଲା ଦେଖିବାକୁ, ଲଙ୍କାରେ ସେ ଅସୁରମାନଙ୍କର ମୁଣ୍ଡ ଥିଲା। ମନ୍ଦିର ମନ୍ଦିର ପ୍ରତିକର ସୋଦା, ଦେଖେ କਹਾਂ ତାହି ଗନାହି ବୋଧା।
ଶ୍ରୀ ରାମ ଜୟ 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 ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚେଞ୍ଜ କରିବ ଆଉଥରେ ମୁଁ ଆଇଲି। ଅଗୟଉ ମନ୍ଦିର ମାଇ, ଅତ ବିଚିତ୍ର କହି ତାତନ ତାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୟନ କିଏ ଦେଖା କୋପିତେ, ମନ୍ଦିର ମୌନ ଦାଖି ବିଦେଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଆଜି ମନ୍ଦିର ସ୍ୱରୂପରେ ସମସ୍ତଙ୍କର ଘର ଆଗର ମାନଙ୍କରେ ଅସୁରମାନଙ୍କର ପ୍ରତିମୂର୍ତ୍ତି ବିଗ୍ରହ ମୁଣ୍ଡମାନଙ୍କୁ ଦେଖିଲେ। ଏହା ଦେଖିକି ଯେତିକି ଆଲୋକିତ ହୋଇନଥିଲେ ତାଠାରୁ ଅଧିକ ଆନନ୍ଦିତ ହେଲେ। ମନ୍ଦିର ମନ୍ଦିର ଭଳି ଘର ଆଗରେ କିଛି ରାସ୍ତାରେ ଲଙ୍କାପୁରରେ ଗୋଟିଏ ନଗର ଥିଲା, ଯୋଉଠି ସେଇଠି ଅସୁରମାନଙ୍କର ରାକ୍ଷସମାନଙ୍କର ପ୍ରତିମୁଣ୍ଡ ଲାଗିଥିଲା, କିନ୍ତୁ ଗୋଟିଏ ପଙ୍କ୍ତିରେ ଧାଡ଼ିରେ ଗୋଟିଏ ଘରମାନ ଥିଲା ଯୋଉଠିକି ସତେ ମନ୍ଦିର ମନ୍ଦିର ଭଳିକି ଦେଖାଯାଉଥିଲା। ଆଉ ଏ ଦୃଶ୍ୟକୁ ଦେଖିବା ପରେ ହନୁମାନଜୀ ବହୁତ ପ୍ରସନ୍ନ ହେଲେ। ମନ୍ଦିର ମନ୍ଦିର ପ୍ରତି କରୋଇ ଶୋଧା, ଦେଖ ତାହା କହି ଅଗଣିତ କୋଧା। ଏ ଆନନ୍ଦ ଏତେ ପାଇଗଲେ ଯେ ମନ୍ଦିର ମନ୍ଦିର ପୁଣି ଲଙ୍କାରେ ମନ୍ଦିର ଭଳି ଦେଖାଯାଉଛି। ହନୁମାନ ଆଶ୍ଚର୍ଯ୍ୟିତ ହେଲେ, ମନ୍ଦିର ମାନେ କେମିତି? ନା କହିଲେ ଗୟଉ ଦଶାନନ ମନ୍ଦିର ମାଇ, ଅତି ବିଚିତ୍ର କହି ତାତନ ନାଇ। ଦଶାନନଙ୍କର ଯେଉଁ ଘର ରହୁଥିଲା, ସେଇ ଯେଉଁ ଘରେ ରାଜଧାନୀ ରହୁଥିଲା, ଯେଉଁଠି ରହୁଥିଲେ, ସେଟା ଦେଖିବା ପାଇଁ ଅତ୍ୟନ୍ତ ବିକଟାଳ ସ୍ୱରୂପ ଥିଲା। କିନ୍ତୁ ଅପରପକ୍ଷରେ ଅନ୍ୟ ଏକ ପଲ୍ଲୀ, ଅନ୍ୟ ଏକ ସାହି ରୂପରେ ବିଭୀଷଣ ମହାରାଜ ଯେଉଁଠି ରହୁଥାନ୍ତି, ମନ୍ଦିର ଭଳି ବାସୁଥିଲା ବାହାରୁ। କ'ଣ ଥିଲା ନା ସେଇ ଘର ଆଗର ମାନଙ୍କରେ ତୁଳସୀର ବୃକ୍ଷ ଥିଲା। ଘର ଆଗରେ କ'ଣ ଥିଲା? ତୁଳସୀର ବୃକ୍ଷ। ଆଉ ଘରର କାନ୍ଥରେ ଲେଖାଯାଇଥିଲା ଶ୍ରୀରାମ। କ'ଣ ଲେଖାଯାଇଛି? ହନୁମାନ ଏ ଦୃଶ୍ୟକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। କହିଲେ ଯାହା ହଉନା କାହିଁକି, ଏ ଲଙ୍କାପୁର ଦୁଷ୍ଟମତି ରାବଣଙ୍କର ପାଖରେ ମଧ୍ୟ ନିଶ୍ଚିତ ଏଠାରେ କେହି ନା କେହି ଭକ୍ତ ରହୁଛନ୍ତି। ଯଦି ଭକ୍ତ ନ ରହିଥାନ୍ତେ ତୁଳସୀର ବୃକ୍ଷ କେବେ ମଧ୍ୟ ଘର ଆଗରେ ରହିନଥାନ୍ତା, ଆଉ ପ୍ରଭୁ ଶ୍ରୀରାମଙ୍କର ନାମ କେବେ କାନ୍ଥରେ ଶୋଭା ପାଇନଥାନ୍ତା। ହନୁମାନଜୀ ଜାଣିପାରିଲେ ଏଠାରେ କୌଣସି ନା କୌଣସି ଭକ୍ତ ରହୁଛନ୍ତି। ଆଉ ହନୁମାନ କୃପା କରି ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ଭକ୍ତଙ୍କର ଦ୍ୱାର ସମ୍ମୁଖକୁ ଗଲେ। କବାଟ ଠକ୍ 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 କରି ଡାକିଲେ। ଏ ଦିଗରେ ଠକ୍ ଠକ୍ କରିବାର ଦୃଶ୍ୟ ବିଭୀଷଣ ମହାରାଜ ବାହାରେ ଦେଖୁଛନ୍ତି, କାରଣ ବାହାରେ ବିଭୀଷଣ ମହାରାଜ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଥାନ୍ତି। ସେତେ ସମୟ ମଧ୍ୟରେ ହନୁମାନଙ୍କର ଠକ୍ ଠକ୍ କରିବାର ଦେଖି ମଥାରେ ହନୁମାନଙ୍କର ମଧ୍ୟ ଶ୍ରୀ ହରିମନ୍ଦିର ତିଳକ ଲାଗିଛନ୍ତି, କିନ୍ତୁ ଏ ଦିଗରେ ବିଭୀଷଣଙ୍କର ତିଳକ ତ୍ରିପଣ୍ଡରୁ, ବିଭୀଷଣଙ୍କର ତିଳକ ତ୍ରିପଣ୍ଡରୁ, ବିଭୀଷଣଙ୍କର ରୂପ ସିନା ତ୍ରିପଣ୍ଡରୁ ଧାରଣ କରିଛନ୍ତି ତିଳକ, କିନ୍ତୁ ତାଙ୍କର କଣ୍ଠରେ ଅଛି ତୁଳସୀର ତ୍ରିକଣ୍ଠିକା। ବିଚାର କରିଲେ ଇଏ ଅବଶ୍ୟ ହିଁ ସେଇ ରାମଙ୍କର ଭକ୍ତ ହେଇଥିବେ। ବିଭୀଷଣ ମହାରାଜଙ୍କ ପାଖକୁ ଯେତେବେଳେ ଯାଇଛନ୍ତି ହନୁମାନ, ହନୁମାନ ରୂପରେ ଯାଇନାହାନ୍ତି, ବ୍ରାହ୍ମଣ ରୂପରେ ତିଳକ ଧାରଣ କରିଛନ୍ତି ଉଦ୍ଧପଣ୍ଡରୁ, ଗଳାରେ ତୁଳସୀର ମାଳା, ଗୈରିକ ବସ୍ତ୍ର। ଯେତେବେଳେ ତାଙ୍କ ପାଖକୁ ଯାଇଛନ୍ତି ବିଭୀଷଣ ମହାରାଜଙ୍କୁ ପ୍ରଣାମ କରିଲେ ହନୁମନ୍ତଲାଲ, କହିଲେ ପ୍ରଭୁ ଆପଣ ଏଠାରେ କ'ଣ ହରିଭକ୍ତ ଅଛନ୍ତି, ତୁଳସୀଙ୍କର ସେବା କରୁଛନ୍ତି, ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଆଚମ୍ବିତ କରିଯାଉଛି ମୋତେ। ବିଭୀଷଣ ପଚାରୁଛନ୍ତି କାହିଁକି ବ୍ରାହ୍ମଣ ଦେବତା? ନା କାରଣ ଲଙ୍କାରେ ଆପଣଙ୍କ ଭାଇ ରାମଙ୍କର ବିରୋଧୀ ହୋଇ କିନ୍ତୁ ଆପଣ କେମିତି ଏଠାରେ ଅଛନ୍ତି? ବିଭୀଷଣ ମହାରାଜ କହିବାକୁ ଲାଗିଲେ, କହିଲେ ମୁଁ କେମିତି ଅଛି କହିବି ତୁମକୁ। ଲଙ୍କା ନିଶିଚର ନିଜ ନିକର ନିବାସା, ୟାହା କହ ସଜ୍ଜନ କର ବାସା। ଏଠାରେ କୌଣସି ପ୍ରକାର ସଜ୍ଜନ ତ ବାସ କରୁନାହାନ୍ତି, ଆପଣ କେମିତି ଅଛନ୍ତି କୁହନ୍ତୁ ମତେ। ଯେତେବେଳେ ଏଇ କଥା ପଚାରୁଛନ୍ତି ମହାରାଜ, ସେ ସମୟରେ କହିବାକୁ ଲାଗିଲେ, ରାମ ରାମ ତେହି ସୁମିରଇ କୀନା, ହୃଦୟ ହରସ କପି ସଜନ ଲୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ।
ସୁନହୁ ପବନ ସୁତ रहनी हमारा, जिमि दसन महु जीव विचारा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जय राम। तात कबहु मई जानी अनाथा, कही आई कृपा मन करई माथा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
तामस तनु कछु साधन नाई, प्रतिना पद सर जो मन माई।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र की।
ଜୟ।
ହନୁମାନ ମହାରାଜ ଯେତେବେଳେ ପଚାରିଲେ, କହିଲେ ପ୍ରଭୁ ଆପଣ ଏଠାରେ କେମିତି ରହୁଛନ୍ତି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। କଣ ପାଇଁ ନା ଆପଣ ସାକ୍ଷାତ ରୂପରେ ଲଙ୍କାପୁରରେ ରହି ରାମଙ୍କର ସେବକ କେମିତି ହେଇପାରିଲେ? ହନୁମାନଙ୍କୁ କହୁଛନ୍ତି ବିଭୀଷଣ, କହିଲେ ମୁଁ ଏଇ ପ୍ରକାରରେ ଅଛି, ସୁନଉ ପବନ ସୁତ ରହନି ହମାରି। ମୁଁ କେମିତି ରହୁଛି ଶୁଣିବା ପାଇଁ ଚାହୁଁଛ ତ ଶୁଣ ନା, କେମିତି ରହୁଛି? ଜିମି ଦଶ ନାହିଁ ମହୁ ଜୀବ ବିଚାରୀ। ଯେମିତି 32ଟା ଦାନ୍ତ ମଧ୍ୟରେ କିଏ ରହୁଛି? 32ଟା ଦାନ୍ତ ମଧ୍ୟରେ କିଏ ରହୁଛି ଆଜ୍ଞା? ଜୀବଟା ନା। 32 ଦାନ୍ତ ମଧ୍ୟରେ ଯେମିତି ଗୋଟିଏ ଜୀବ ଅଛି, ତଦ୍ରୂପ ସମସ୍ତ ରାକ୍ଷସ ମାନଙ୍କ ମଧ୍ୟରେ ମୁଁ ଗୋଟିଏ ମାତ୍ର ଭକ୍ତ। ଦାନ୍ତମାନେ ଜଗିଥାଉଛନ୍ତି ଆଁ କରିକି କେତେବେଳେ ଟିକେ ଜୀବ ଅସାବଧାନତା ହବ ନା, ତାକୁ ଧରିକି ଚୁବେଇ ଦେବୁ। ବେଳେବେଳେ ଅସାବଧାନତା ହେଲେ କଥା କହିବା ସମୟରେ କ'ଣ ହଉଛି, ଦାନ୍ତମାନେ ଧରି ପକଉଛନ୍ତି, କରି ଚୁବେଇ ଦଉଛନ୍ତି ନା, ଚୁବେଇ ଦଉନାହାନ୍ତି? କହିଲେ ସେମାନେ ମଧ୍ୟ ଜଗିଛନ୍ତି କେତେବେଳେ ସୁବିଧା ଦେଖିଲେ ଏ ଭକ୍ତ ବିଭୀଷଣକୁ ମାଡ଼ି ବସିବା ପାଇଁ। କହିଲେ ମୁଁ ଏମିତି ଅବସ୍ଥାରେ ଅଛି। କହିଲେ ପ୍ରଭୁ କିନ୍ତୁ ଆପଣ ଏମିତି ଅବସ୍ଥାରେ ରହିଲେ ମଧ୍ୟ ଆପଣଙ୍କର ଯେଉଁ ପ୍ରକାର ରୂପ ସବୁ ଆପଣଙ୍କର ମୋତେ ଆଶ୍ଚର୍ଯ୍ୟ କରୁଛି ନା। କାହିଁକି? ରାମ ଆୟୁଧ ଅଙ୍କିତ ଗୃହ ଶୋଭା। ଆପଣ ଘର ଆଗରେ ରାମଙ୍କର ଆୟୁଧ ଶ୍ରୀରାମ ଲେଖିଛନ୍ତି, ଆୟୁଧ ମାନେ ଶଙ୍ଖଚକ୍ର ଚିହ୍ନ କରିଛନ୍ତି। ବିଭୀଷଣଙ୍କର ଘର ଆଗରେ ଶଙ୍ଖଚକ୍ର ଚିହ୍ନ ମଧ୍ୟ ଥିଲା, ରାମ ଆୟୁଧ। ବରନି ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ତୁଳସୀର ଗଛ ବିଭୀଷଣଙ୍କର ଦ୍ୱାର ଆଗରେ ଥିଲା, ସେଗୁଡ଼ିକୁ ଦେଖି ଆନନ୍ଦିତ ହେଇଗଲେ। ଆଜ୍ଞା, ଭକ୍ତଙ୍କର ଘରେ ମଧ୍ୟ କ'ଣ କରିବା ଦରକାର? ଘର ଦ୍ୱାର ଆଗରେ ଗୋଟେ ଗୋଟେ ତୁଳସୀ ବୃକ୍ଷ ଗୋଟେ ଗୋଟେ ରୋପଣ କରିବା ଦରକାର। ଘର ଆଗରେ ତୁଳସୀ ଗଛ ରଖୁଛନ୍ତି? ରଖୁଛନ୍ତି, ଚଉରା କରୁଛନ୍ତି? କହିଲେ ଯିଏ ଆଗରେ ନହେଲେ ନାହିଁ ମଧ୍ୟ, ଆଗରେ ଯଦି ନ ହେଉଛି ବାରି ପଛର ପଟ ମଧ୍ୟ ରଖିବା ଦରକାର। କୁହାଯାଏ ଆଗରେ ରଖିବାଟା ବହୁତ ଭଲ, କିନ୍ତୁ ଆଗରେ ରଖିଲେ କ'ଣ ହୁଏ ନା, ଲୋକମାନେ ସବୁବେଳେ ଯିବା ଆସିବା, ଛେପ ପାନ ଇତ୍ୟାଦି ସବୁ କରି ଅସନା କରିଦିଅନ୍ତି। ତେଣୁକରି ଲୋକମାନେ ଓଡ଼ିଶାର ମାନ୍ୟତା ଅନୁସାରେ ଘର ବାରିପଟେ ଚଉରା ରଖନ୍ତି। ଘରେ ହଉ କିମ୍ବା ବାହାରେ ହଉ, ବାରିରେ ହଉ, ଅବଶ୍ୟ ତୁଳସୀଙ୍କର ଘରେ ସେବା କରିବା ଆବଶ୍ୟକ। କହିଲେ ଯେଉଁ ବ୍ୟକ୍ତି ଘରେ ତୁଳସୀର ସେବା କରନ୍ତି, ଧ୍ୟାନ ଦେବେ ମା ବାପା ମାନେ, ଯେଉଁ ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯେଉଁ ବ୍ୟକ୍ତି ତୁଳସୀଙ୍କର ସେବା କରନ୍ତି, ତୁଳସୀ ମହାରାଣୀଙ୍କୁ ଜଳ ପ୍ରଦାନ କରନ୍ତି, ତୁଳସୀ ମହାରାଣୀଙ୍କୁ ଦୀପ ପ୍ରଦାନ କରନ୍ତି, ଧୂପ ପ୍ରଦାନ କରନ୍ତି, ନୈବେଦ୍ୟ ଦିଅନ୍ତି, କୃଷ୍ଣ ପ୍ରସାଦ ଦିଅନ୍ତି, ତୁଳସୀଙ୍କୁ ଯତ୍ନ ନିଅନ୍ତି, କହିଲେ ତାଙ୍କର କେବେ ହେଲେ ମଧ୍ୟ ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ ନା। ଆକ୍ସିଡେଣ୍ଟାଲ ମୃତ୍ୟୁ ତୁଳସୀ ସେବା କରିବା ବ୍ୟକ୍ତିଙ୍କର ନାହିଁ। ଆଉ କ'ଣ କହିଲେ, ଯେଉଁ ନାରୀ ପ୍ରତ୍ୟେକ ଦିନ ତୁଳସୀଙ୍କର ସେବା କରନ୍ତି, ଜଳ ଦିଅନ୍ତି, ତାଙ୍କ ସ୍ୱାମୀର ଦୀର୍ଘ ଆୟୁ ବଢ଼େ, ଆୟୁଷ ବଢ଼ିଯାଏ। ଆଉ ଯେଉଁ ପୁରୁଷ ତୁଳସୀଙ୍କର ସେବା କରନ୍ତି, ତୁଳସୀଙ୍କର ଯତ୍ନ ନିଅନ୍ତି, ତୁଳସୀଙ୍କୁ ଅର୍ପଣ କରି ପ୍ରସାଦ ପାଆନ୍ତି, ତାଙ୍କେ ଯେଉଁ କାର୍ଯ୍ୟ କରନ୍ତି, ତୁଳସୀର ମାଟି ଇତ୍ୟାଦିକୁ ମଥାରେ ଯେଉଁମାନେ ଧାରଣ କରନ୍ତି ମଧ୍ୟ, ଯେଉଁ କାର୍ଯ୍ୟ କରିବା ପାଇଁ କାର୍ଯ୍ୟରେ ବାହାରନ୍ତି, ତୁଳସୀକୁ ଦର୍ଶନ କରି ପ୍ରଣାମ କରି, କାର୍ଯ୍ୟ ଗ୍ୟାରେଣ୍ଟି ତାଙ୍କର ସଫଳ ହେବ। ଯଦି ବିଶ୍ୱାସ ହେଉନି ଥରେ ପରୀକ୍ଷା କରି ଯାଆନ୍ତୁ। ଅସମ୍ଭବ କାର୍ଯ୍ୟ ମଧ୍ୟ ତୁଳସୀଙ୍କର ସେବା କରି ଯାଇଛନ୍ତି ନା, ଆପଣଙ୍କ ନିଶ୍ଚିତ ସଫଳ ହେଇଯିବ। ଇଏ ହେଲେ ତୁଳସୀର ମହିମା। ଆଜି ତୁଳସୀର ବୃକ୍ଷକୁ ଘର ଆଗରେ ରଖିଥାନ୍ତି ବିଭୀଷଣ ମହାରାଜ। ଆଉ ଘରର ଆଗରେ ଶଙ୍ଖ ଚକ୍ର ଚିହ୍ନ କରିଥାନ୍ତି। ଭକ୍ତମାନେ ଘରେ କ'ଣ ଲେଖିଥାନ୍ତି? ଆଗ ଦ୍ୱାର ପଟେ ଶଙ୍ଖ ଚକ୍ର ଆୟୁଧ ଚିହ୍ନ କରିଥାନ୍ତି ଭକ୍ତମାନଙ୍କର ଘରରେ। ନହେଲେ କ'ଣ କରିଥିବେ? ହରେ କୃଷ୍ଣ ମହାମନ୍ତ୍ର ଲେଖିଥିବେ, ନହେଲେ ହରେ କୃଷ୍ଣ ଲେଖିଥିବେ, ନହେଲେ ରାଧେ ରାଧେ ଲେଖିଥିବେ। ଲେଖିଥାଉଛନ୍ତି ନା? ଆଜିକାଲି ତ ସବୁ କଳିଯୁଗରେ ସବୁ ଷ୍ଟିକରିଂ ଆସିଗଲାଣି। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଲେଖିଥାନ୍ତି, ହଁ ନା ନାଇଁ? ଏଇଭଳି ଭାବରେ ତୁଳସୀର ସେବା କରନ୍ତି। ଆପଣମାନେ ଦେଖୁଛନ୍ତି ଏ ପିଲାଟି ଆମର, ଆଙ୍କ ନାଁ କିଏ ଜାଣିଛନ୍ତି? ଶ୍ରିୟା। ଆଜି ତାଙ୍କର ଜନ୍ମଦିନ, ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ସେ ଯେଭଳି ଆହୁରି ଆଗକୁ ଆଗକୁ କୃଷ୍ଣ ଭକ୍ତି ପାଳନ କରିବ। ଶ୍ରିୟା ଆସିକି କ'ଣ ଧୀରେ ପଳେଇଲେ? ଯିବେ ଅସ୍ତୁ, ସେମାନେ ଆଉ ଦୂରକୁ ଆସିଛନ୍ତି। ଧନ୍ୟ ଭକ୍ତମାନେ ଶେରଗଡ଼ରୁ ଆସିଛନ୍ତି। ପ୍ରିୟା, ଶ୍ରିୟା, ଆଉ ଗୋଟେ ରିୟା ରହିଯାଇଛନ୍ତି ମଧ୍ୟ, ସମସ୍ତେ ଜାଣିଛନ୍ତି କୁଶପ୍ରଭୁଙ୍କର ଝିଅମାନେ। ଆଜି ତାଙ୍କର ଜନ୍ମଦିନ ପାଇଁ ସମସ୍ତେ ତାଙ୍କ ପାଇଁ ଟିକେ ହରିବୋଲ କୁହନ୍ତୁ। ବୋଲ ଶ୍ରୀ ଶ୍ରିୟା ଦେବୀ କି। ଆଉ ପ୍ରିୟା କାହିଁ ମନ ଦୁଃଖ କରିବ, ମୋର ଆଜି ଜନ୍ମଦିନ ନାହିଁ ବୋଲି ମତେ କହିବେନି। ପ୍ରିୟା ଦେବୀ ଦାସୀ କି, ବୋଲ କୃଷ୍ଣ ପ୍ରଭୁ କି, ଗୌର ପ୍ରେମାନନ୍ଦେ ହରି ହରି। ପ୍ରସାଦ ସେବନ କରିକି ଯିବେ। ଅସ୍ତୁ। ରାମାୟୁଧ ଅଙ୍କିତ ଗୃହ ସଭା ବରନି ନ ଯାଇ, ନବ ତୁଲସିକା ବୃନ୍ଦ ଦେଖି ହରସ କପିରାଇ। ତୁଳସୀର ବୃକ୍ଷକୁ ଦେଖି ଆନନ୍ଦିତ ହେଲେ। ଆଉ ଏ ଦିଗରେ ପଚାରୁଛନ୍ତି ଆପଣ କେମିତି ରହୁଛନ୍ତି ନା, ଏଇ ପ୍ରକାରରେ ଯେମିତି ଦାନ୍ତ ମଝିରେ ଜିଭା ଅଛନ୍ତି, ମୁଁ ସେଇ ପ୍ରକାରରେ ଚଳୁଛି। ବିଭୀଷଣଙ୍କର ଏ କଥାକୁ ଶୁଣିବା ପରେ ହନୁମନ୍ତ ମହାରାଜ ନିଜର ସ୍ୱରୂପକୁ ଆସିଗଲେ, ବ୍ରାହ୍ମଣ ରୂପ ପରିତ୍ୟାଗ କରିଲେ, ହନୁମାନ ରୂପ ଧାରଣ କରିଲେ। ଆପଣ କିଏ ଯେତେବେଳେ ପଚାରିଥାନ୍ତି, ସେ ହନୁମାନ ରୂପ ଧାରଣ କରିବା ପରେ ବିଭୀଷଣ ଅତ୍ୟନ୍ତ କୃତକୃତ୍ୟ ହେଇଗଲେ। ହନୁମାନଙ୍କୁ ପ୍ରଣାମ କରିଲେ, କହିଲେ ପ୍ରଭୁ ଆପଣ କୃପା କରି ମୋତେ ଦର୍ଶନ ଦେବା ପାଇଁ ଆସିଛନ୍ତି। ଆଖିକୁ ବାର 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 ବରି ମନ୍ଥୁଛନ୍ତି। କହିଲେ ପ୍ରଭୁ ଆପଣ ରାମଦୂତ ଆସିଛନ୍ତି, ଆଜି ମୋତେ ଭକ୍ତଙ୍କର ସଙ୍ଗ ମିଳିଲା, ଠାକୁରଜୀଙ୍କର ସାକ୍ଷାତ ଭଗବାନଙ୍କର ସେବକ ପ୍ରାପ୍ତ ହେଇଗଲେ।
ନିଜକୁ ଅତି ଧନ୍ୟ ମଣୁଛନ୍ତି। କହିବାକୁ ଲାଗିଲେ, ତବ ହନୁମନ୍ତ କହି ସବ ରାମ କଥା ନିଜ ନାମ, ସୁନତ ଯୁଗଲତନ ପୁଲକ ମମ ମଗନ ସୁମରି ଗୁଣଗ୍ରାମ। ହେ ହନୁମାନ, ମତେ ରାମ କଥାକୁ ଟିକେ ଶ୍ରବଣ କରାଅ। ରାମଙ୍କ ପାଇଁ ମୁଁ ସଦା ଆତୁର ହୋଇ ରହିଛି, ରାମଙ୍କର କଥା ଗୁଣଗାନ ଟିକେ କୁହନ୍ତୁ। ହନୁମାନଜୀ ମହାରାଜ କହିଲେ, ରାମ କଥା ଶୁଣିବ? ଶୁଣ, ରାମଙ୍କର ଗୁଣଗାନ ମୁଁ କରୁଛି। ହନୁମନ୍ତ ମହାରାଜ ତାଙ୍କୁ ସଂକ୍ଷେପରେ ରାମ କଥାକୁ ମଧ୍ୟ ଶ୍ରବଣ କରେଇଲେ। ବିଭୀଷଣ ମହାରାଜ ରାମଙ୍କର କଥା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ। କାହିଁକି? ଯାହାକୁ ଜୀବନରେ ଖୋଜୁଥିଲେ, ଯାହାକୁ ପାଇବା ପାଇଁ ଇଚ୍ଛା କରୁଥିଲେ, ଯାହାଙ୍କର ସେବକଙ୍କୁ ପାଇବା ପାଇଁ ଇଚ୍ଛା କରୁଥିଲେ, ଆଜି ଠାକୁରଜୀଙ୍କର କୃପାବଶତଃ ସାକ୍ଷାତ ପ୍ରାପ୍ତ ହେଇଯାଇଛନ୍ତି। କହିଲେ, ହେ ମହାରାଜ, ଆପଣ ସିନା ହନୁମାନ ରୂପରେ ରାମଙ୍କର ସେବା କରୁଛନ୍ତି, କିନ୍ତୁ ମୁଁ ଏତେ ବଡ଼ ଅଧମ ଯେ, କିଏ କହୁଛନ୍ତି? ବିଭୀଷଣ। କହିଲେ, ମୁଁ ଏତେ ବଡ଼ ଅଧମ ଯେ ରାମଙ୍କର ପାଦକୁ କେବେ ଦର୍ଶନ କରିନି, ରାମଙ୍କର ପାଦକୁ କେବେ ସ୍ପର୍ଶ କରିନି, ରାମଙ୍କର ପାଦରେ କେବେ ପ୍ରଣାମ ମଧ୍ୟ କରିନି, କିନ୍ତୁ ମୁଁ ରାମଙ୍କର ଭକ୍ତ। ରାମଙ୍କ ବିନା ମୋର ଜୀବନ ବୃଥା, କିନ୍ତୁ ଆଜି ପର୍ଯ୍ୟନ୍ତ ରାମଙ୍କର ଚରଣ ସ୍ପର୍ଶ ହେଇପାରିଲାନି, ଚରଣ ଦର୍ଶନ ହେଇପାରିଲାନି। ମୋତେ କ'ଣ ଠାକୁରଜୀ ଗ୍ରହଣ କରିବେ? କିଏ ପଚାରୁଛନ୍ତି? ହନୁମନ୍ତ ଲାଲ କହିଲେ, ହେ ଭକ୍ତ ଶିରୋମଣି ବିଭୀଷଣ ମହାରାଜ, ଆପଣ ଏକ ପ୍ରଶ୍ନ ପଚାରୁଛନ୍ତି, ରାମ ଆପଣଙ୍କୁ ଗ୍ରହଣ କରିବେ ନା ନାହିଁ ବୋଲି ଦ୍ୱନ୍ଦ୍ୱ ପ୍ରକାଶ ପାଉଛନ୍ତି? କହିଲେ ନା, ରାମଚନ୍ଦ୍ର ଭଗବାନ ଶରଣ ରକ୍ଷଣ ହରି, ତାଙ୍କ ଶରଣକୁ ଯିଏ ମଧ୍ୟ ଆସନ୍ତି ନା କାହିଁକି, ସେ ଶତ୍ରୁ ହେଲେ ମଧ୍ୟ ତାଙ୍କୁ ଶରଣ ପ୍ରଦାନ କରନ୍ତି। ବିଭୀଷଣ ମହାରାଜ କହୁଛନ୍ତି, ମତେ ମାତ୍ର ଗ୍ରହଣ କରିବେ ନାହିଁ ନା କାରଣ? କହିଲେ, ମୋର ଶରୀର ହେଲା ତାମସ ଶରୀର, ରାକ୍ଷସ ଯୋନିରେ ଜନ୍ମ ମୁଁ ହେଇଛି, କେଶିନୀଙ୍କ ଠାରୁ ଜନ୍ମ ନେଇଛି, ବିଶ୍ରମା ନନ୍ଦନ, ବାପା ସିନା ଏ ଦିଗରେ ବ୍ରାହ୍ମଣ, କିନ୍ତୁ ମା କେଶିନୀ ରାକ୍ଷସୀ, ରାକ୍ଷସୀଙ୍କର ଗର୍ଭରୁ ଜାତ ହେଇଥିବା ହେତୁ ମୋର ଶରୀର ଅସୁର ତାମସିକ ଶରୀର। ଏ ଶରୀର ଦ୍ୱାରା କ'ଣ ପ୍ରକୃତ ରୂପରେ ମୁଁ ରାମଙ୍କୁ ପାଇପାରିବି? ହନୁମାନଙ୍କୁ ପଚାରୁଛନ୍ତି, ତାମସ ତନୁ କଛୁ ସାଧନ ନାହିଁ, ପ୍ରୀତନ ପଦ ରଜମନ ମାହି। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
अब माई बाभो रस हनुमंता, बिनु हरि कृपा मिलहि नाही संता। श्री राम
ଜୟ ରାମ
जय जय राम, श्री राम
ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र की।
ଜୟ।
କଣ କହିଲେ? କେ କହିଲେ, ହେ ହନୁମନ୍ତ ଲାଲ, ମୋର ଯେଉଁ ଶରୀର ପାଇଛି ନା, ଇଏ ତାମସ ଶରୀର, ଅସୁର ଶରୀର। ତାମସ ତନୁ କଛୁ ସାଧନ ନାହିଁ। ଏ ଶରୀର ଦ୍ୱାରା ନା ପୂର୍ବରୁ କିଛି ସାଧନା ଅଛି ନା ସାତ୍ୱିକ ଶରୀର, ଇଏ ତ ତାମସିକ ଶରୀର ନା, ଏଥିରେ କୌଣସି ପ୍ରକାର ପ୍ରୀତି ନ ପଦ ସରଜ ମନ ମାହି। ଭଗବାନଙ୍କର ପାଦ ପଦ୍ମରେ ଏ ଶରୀର ଦ୍ୱାରା କେବେ ଭଜନ ହେଇପାରିବ ନାହିଁ। ସଜ୍ଜନ, ତାମସ ଶରୀର ଦ୍ୱାରା ଭଜନ କରିବାଟା ବଡ଼ କଷ୍ଟ। ତାମସ ଶରୀର ମାନେ କ'ଣ? ଯେଉଁ ଶରୀର ଦ୍ୱାରା କେବଳ ଖାଇ ପିଇ ମାଛ ମଦ ଆମିଷ ଭକ୍ଷଣ କରି ପାପ ପଙ୍କିଳମୟ ଜୀବନଯାପନ କରୁଥିବେ, ସେ ଶରୀର ଦ୍ୱାରା ରାମ ଭଜନ କୃଷ୍ଣ ଭଜନ ହେଇପାରିବ ନାହିଁ। କାହିଁକି? ଯିଏ କାମନାରେ ଜର୍ଜରିତ ହୋଇ, ମଦରେ ଜର୍ଜରିତ ହୋଇ ରହିଥିବ, ଆମିଷରେ ଜର୍ଜରିତ ହୋଇ ରହିଥିବ, ତାକୁ ରାମକୃଷ୍ଣଙ୍କର ମୁଖରେ ନାମ ଗାନ କରିବା ବଡ଼ କଷ୍ଟସାଧ୍ୟ ହେଇଯିବ। ତେଣୁକରି ବିଭୀଷଣ ମହାରାଜ କହୁଛନ୍ତି, ମୋର ତ ଅସୁର ଯୋନିରେ ଜନ୍ମିତ ହୋଇଥିବା ଗୋଟିଏ ଶରୀର, ଏ ଶରୀର ଦ୍ୱାରା କ'ଣ ପ୍ରକୃତ ରୂପରେ କ'ଣ ଭଗବାନଙ୍କୁ ମୁଁ ପାଇପାରିବି? ଇଏ ଅସମ୍ଭବପର। କିନ୍ତୁ ଏତିକି ବିଶ୍ୱାସ ଅଛି ଯେ ରାମଚନ୍ଦ୍ର ଶରଣ ରକ୍ଷଣ ହରି, ତାଙ୍କ ଶରଣକୁ ଯିଏ ମଧ୍ୟ ଯାଆନ୍ତି ତାଙ୍କୁ ସେ ଅବଶ୍ୟ ଶରଣ ପ୍ରଦାନ କରନ୍ତି।
ଆଉ କହିଲେ ଅବ ମୋହି ଭା ଭାରସ ହନୁମନ୍ତା, ମୋର ମାତ୍ର ଏବେ ଗୋଟିଏ ମାତ୍ର ଭରସା ଅଛି, ଆପଣ ହିଁ ନିଜ ହନୁମନ୍ତ। ଆଉ ବିନୁ ହରି କୃପା ମିଲେ ହିଁ ନାହିଁ ସନ୍ତା। ଆପଣଙ୍କ ଭରି ସାଧୁଙ୍କୁ ପାଇବା ପାଇଁ ହେଲେ ବିନା ହରି କୃପାରେ ପାଇପାରିବ ନାହିଁ। କିଏ କହୁଛନ୍ତି? ବିଭୀଷଣ। ଅବ ମୋହି ଭା ଭରସ ହନୁମନ୍ତା, ବିନୁ ହରି କୃପା ମିଲେ ହିଁ ନାହିଁ ସନ୍ତା। ସନ୍ତଙ୍କୁ ପାଇବା, ସାଧୁଙ୍କୁ ପାଇବା ଇଏ ସାଧାରଣ କଥା ନୁହଁ। ସାଧୁଙ୍କୁ ପାଇବା ପାଇଁ, ସାଧୁ ଦର୍ଶନ କରିବା ପାଇଁ, ସାଧୁଙ୍କର ଦର୍ଶନ ମାତ୍ରକେ ଜୀବ ପବିତ୍ର ହେଇଯାଏ। ଜଣେ ସାଧୁ ସନ୍ତ ବ୍ରହ୍ମଚାରୀ ସନ୍ନ୍ୟାସୀଙ୍କୁ ଦର୍ଶନ ଏତେ ସୌଭାଗ୍ୟର କଥା ନୁହଁ, ବହୁତ ମହାଭାଗ୍ୟର କଥା। ଭାଗ୍ୟ ଥିଲେ ମିଳିବ ନାହିଁ କିମ୍ବା ସୌଭାଗ୍ୟ ଥିଲେ ମିଳିବ ନାହିଁ, ମହାଭାଗ୍ୟ ଥିଲେ ହିଁ ପ୍ରାପ୍ତ ହେବ। ଆଜି ବିଭୀଷଣ ମହାରାଜ ସେଇ କଥା କହୁଛନ୍ତି, କହିଲେ ଆପଣଙ୍କ ଭଳି ସନ୍ଥ ମହାତ୍ମାଙ୍କର ଚରଣ ଦର୍ଶନ କରିବା ପାଇଁ ହେଲେ ବିନା ହରି କୃପା, ବିନା ହରିଙ୍କର କୃପାରେ ଆପଣଙ୍କର ଭଳି ଦୁର୍ଲଭ ସନ୍ଥଙ୍କର ଚରଣ ସ୍ପର୍ଶ, ଚରଣ ଦର୍ଶନ ହେଇପାରିବ ନାହିଁ। ସତରେ ସଜ୍ଜନ, ଆମକୁ ଆଜି ସାଧୁ ସଙ୍ଗ ମିଳୁଛି, ସନ୍ଥ ସେବା ମିଳୁଛି, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ବୈଷ୍ଣବମାନେ ଆମ ଗାଁକୁ, ଆମ ଅଞ୍ଚଳକୁ ଆସୁଛନ୍ତି। ଭାବନ୍ତୁ ନାହିଁ ଇଏ ସାଧାରଣ ଆମ ପ୍ରତି କୃପା। ବାର ବାର ଯାର ବହୁ ପୂର୍ବ ଜନ୍ମର ସ୍ୱୀକୃତି ପୁଞ୍ଜୀଭୂତ ହେବ ନା, ତାକୁ ଏଇ ପ୍ରକାର ସୁଯୋଗ ମିଳିବ, କଥା ମିଳିବ, ସାଧୁସନ୍ଥମାନେ ଆସି କଥା କରିବେ। ଏପରି ତ ଅନେକ ଅନେକ ପ୍ରବଚକ ମାନେ ଆସିକି ତ କଥା କରିକି ଆପଣଙ୍କୁ ଶୁଣେଇକି ଚାଲିଯିବେ, କିନ୍ତୁ ସାଧୁ ସନ୍ନ୍ୟାସୀ ବ୍ରହ୍ମଚାରୀଙ୍କର ଦ୍ୱାରା କଥା ମିଳିବା ଏତେ ସହଜ ନୁହଁ। କିନ୍ତୁ ଆମ ଅଞ୍ଚଳକୁ ଭକ୍ତମାନେ ବାରମ୍ବାର ପ୍ରୟାସ କରୁଛନ୍ତି, ପ୍ରତି ମାସରେ, ପ୍ରତି 15 ଦିନକୁ, 7 ଦିନକୁ, 8 ଦିନକୁ। ଆଜି କ'ଣ ଏଇ ଗାଁଟା ବ୍ରାହ୍ମଣ ଦେଇ ତ, କାଲିକି କୁଶପଡ଼ା ତ, ଧରାକଟ ତ, ଡାକିବଜା ତ, କେତେବେଳେ କୋଉଠି ନା କୋଉଠି ହରିପୁର ତ, କେତେବେଳେ କୋଉଠି ନା କୋଉଠି କୁଶଗୁମା ତ, କେତେବେଳେ କୋଉଠି କୋଉଠି ସାଧୁସନ୍ଥମାନଙ୍କୁ ନେଇକି ଭଗବାନଙ୍କର କଥା କରାଉଛନ୍ତି। ବିଚାର କରନ୍ତୁ ଆପଣମାନଙ୍କର କେତେ ଭାଗ୍ୟ, ଯେଉଁ ସାଧୁ ସନ୍ଥମାନଙ୍କର ପାଦ ପଡ଼ିବା ପାଇଁ ଅନ୍ୟାନ୍ୟ ବ୍ୟକ୍ତିମାନେ ମାସେ ମାସେ ବର୍ଷେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିଥାଉଛନ୍ତି, କିନ୍ତୁ ଗୋଲାପ ମାତାଜୀଙ୍କ ଭଳି ଭାଗ୍ୟବତୀମାନେ ସାଧୁ ସନ୍ଥମାନଙ୍କୁ ଘରକୁ ନେଇଯାଆନ୍ତି, ସେବା କରିକି ଛାଡ଼ି ଦିଅନ୍ତି। ଇଏ ସାଧାରଣ କଥା ନୁହଁ ଆଜ୍ଞା। ହଁ, ଭକ୍ତମାନଙ୍କର ବିଶେଷ କୃପା, ଭଗବାନଙ୍କର ବିଶେଷ କୃପା ହେବା ଦ୍ୱାରା କ'ଣ ହୁଏ ନା ସନ୍ଥ ଦର୍ଶନ ମିଳେ। ତେଣୁକରି କହିଲେ ବିନୁ ହରି କୃପା ମିଲେ ହିଁ ନାହିଁ ସନ୍ତା। ବିନା ହରି କୃପାରେ ଭଗବାନଙ୍କର ସନ୍ତଙ୍କର ଦର୍ଶନ ହୁଏ ନା। ପୁଣି କହିବାକୁ ଲାଗିଲେ ଅବ ମେ ଭା ଭାରସ ହନୁମନ୍ତା, ବିନୁ ହରି କୃପା ମିଲେ ହିଁ ନାହିଁ ସନ୍ତା। କିନ୍ତୁ ମୁଁ ଏତିକି ଅନୁଗ୍ରହ କରିବି, ଆଶା କରିବି ହନୁମାନ ଯେ ନିଶ୍ଚିତ ଭାବରେ ମୋତେ ଭଗବାନ ଗ୍ରହଣ କରିବେ। ହନୁମାନ ନିଜେ କହିଲେ ହେ ବିଭୀଷଣ ମହାରାଜ, ଆପଣ ଏକ କଥା କହୁଛନ୍ତି ଆପଣଙ୍କର ତାମସିକ ଶରୀର ବୋଲି। କହିଲେ ମୋ କଥା ଟିକେ ବିଚାର କରନ୍ତୁ। ହନୁମାନ ତାପରେ ନିଜର ଦୈନ୍ୟତା ସ୍ୱୀକାର କରୁଛନ୍ତି। ହନୁମାନ ନିଜର ଦୈନ୍ୟତା ବର୍ତ୍ତମାନ ସ୍ୱୀକାର କରି କହୁଛନ୍ତି, କହିଲେ ଆପଣ ତ ବ୍ରାହ୍ମଣଙ୍କର ପୁତ୍ର, ବିଶ୍ରବାନନ୍ଦନ ପୁତ୍ର, ମା ହୁଏତ କେଶିନୀ ରାକ୍ଷସୀ ହେଇଥାଇ ପାରନ୍ତି, କିନ୍ତୁ ମୋର ମା ବାପା, ହନୁମାନଙ୍କର ମା ବାପାଙ୍କର କଥା କ'ଣ କହୁଛନ୍ତି? ଆମେ ଆଗାମୀ ଦିନରେ ଶୁଣିବା ହନୁମାନଙ୍କର ଜନ୍ମ ଚରିତ୍ର ବିଷୟରେ ମଧ୍ୟ। କହିଲେ ମୁଁ ଜାତିରେ ବାନର, ମାଙ୍କଡ଼, ଅଞ୍ଜନୀ ହେଲେ ମର୍କଟି, ତାଙ୍କ ମା ହେଲା ମାଙ୍କଡ଼। ଆପଣଙ୍କର ବାପା ମା ତ ପୁଣି ମଣିଷ ଭଳି, କିନ୍ତୁ ମୋର ମା ବାନରୀ ଅର୍ଥାତ୍ ମାଙ୍କଡ଼। କହିଲେ ସୁନौ ବିଭୀଷଣ ପ୍ରଭୁ ମେ ରୀତି, କରହି ସଦା ସେବକ ପର ପ୍ରୀତି। ମୋ କଥା କ'ଣ କହିବି ଶୁଣନ୍ତୁ। କହଉ କବନ ମେ ପରମ କୁରୀଣା, କପି ଚଞ୍ଚଲ ସବଇ ବିଧି ନାନା। ମୁଁ ହେଲେ ମାଙ୍କଡ଼ ଜାତି, ମୋର ଜାତି ଆପଣଙ୍କ ଠାରୁ ମଧ୍ୟ ନ୍ୟୁନ। ହନୁମାନ କହୁଛନ୍ତି ପ୍ରାତ କାଲ ଲେଇ ଯୋ ନାମ ହମାରା, ତେହି ଦିନ ତାହି ନ ମିଲେ ଆହାରା। କହିଲେ ମାଙ୍କଡ଼ର ମୁହଁ ସକାଳୁ ଯିଏ ଚାହିଁଲା ଆଉ ମାଙ୍କଡ଼ ବୋଲି ଯଦି ଶବ୍ଦ ଉଚ୍ଚାରଣ କରିବ ନା, ସେ ଲୋକ କୁହାଯାଏ ମାନ୍ୟତା ଅଛି ତାକୁ ଦିନ ସାରା ଖାଇବାକୁ ମିଳିବନି। କହିଲେ ଜାତିଟା ଆମର କେମିତି ଦେଖୁଛ ତ, ବିଭୀଷଣକୁ କହୁଛନ୍ତି।
କହିଲେ ଯିଏ ମାଙ୍କଡ଼ର ମୁହଁ ସକାଳୁ ଦେଖନ୍ତି କିମ୍ବା ମାଙ୍କଡ଼ ବୋଲି ଶବ୍ଦ ଯଦି ସକାଳୁ ସକାଳୁ କହିଦେବ ନା, ସେ ଲୋକକୁ ଦିନ ସାରା ଖାଇବାକୁ ମିଳିବନି। ଆମର ନିଷ୍ଠୁର ଜାତି। କିନ୍ତୁ ଦେଖ ମୋ ରଘୁନାଥ ଏତେ କୃପାଳୁ ଯେ ସୁନଉ ବିଭୀଷଣ ପ୍ରଭୁ କେ ରୀତି, ମୋ ପ୍ରଭୁଙ୍କର ରୀତି ଶୁଣ। କରଇ ସଦା ସେବକ ପରପ୍ରୀତି। ମୁଁ ଜାତିରେ ମାଙ୍କଡ଼ ହେଲେ ମଧ୍ୟ ମୋ ନାଁ ଧରିଲେ ଖାଇବାକୁ ମିଳେନି, ଏତେ ଅଶୁଭ ଜାତି ମୁଁ। କିନ୍ତୁ ତଥାପି ପ୍ରଭୁ ମତେ ନିଜର ସେବକ ମାନ୍ୟତା ଦେଇ ମତେ ବହୁତ ପ୍ରୀତି କରୁଛନ୍ତି। ଆଉ ଆପଣ କ'ଣ କହୁଛନ୍ତି ନା ଆପଣଙ୍କୁ ଗ୍ରହଣ କରିବେନି ବୋଲି? ଅବଶ୍ୟ ଆପଣଙ୍କୁ ଗ୍ରହଣ କରିବେ। ଭଗବାନ କ'ଣ ଦେଖନ୍ତି ଆଜ୍ଞା? ଭକ୍ତର ଭକ୍ତି ଦେଖନ୍ତି, ଭାବ ଦେଖନ୍ତି, ଭାବଗ୍ରାହୀ ପ୍ରେମ ଦେଖନ୍ତି। ଜାତି କୁଳ ବର୍ଣ୍ଣ ନିର୍ବିଶେଷରେ ଭଗବାନ ପ୍ରେମ ଭକ୍ତି ଖୋଜନ୍ତି। ସେ କେଉଁ ଜାତିର ହୁଅନ୍ତୁ ନା କାହିଁକି, ସେ ଶୂଦ୍ର ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ଚଣ୍ଡାଳ ହୁଅନ୍ତୁ, ଭଗବାନ କ'ଣ ଦେଖନ୍ତି ନା ଭକ୍ତି ଦେଖନ୍ତି। ସେ ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ପିଲା ହୁଅନ୍ତୁ, ଏସବୁ ଦେଖନ୍ତିନି। ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ଅଶିକ୍ଷିତ ମୂର୍ଖ ହୁଅନ୍ତୁ, ଭଗବାନ ଏସବୁକୁ ଦେଖନ୍ତିନି। ଦେଖନ୍ତି କ'ଣ? ପ୍ରେମ ଦେଖନ୍ତି, ଭାବ ଦେଖନ୍ତି, ଭକ୍ତି ଦେଖନ୍ତି। ହନୁମାନଜୀ କହିଲେ ନିଶ୍ଚିତ ରୂପରେ ଆପଣଙ୍କୁ ରକ୍ଷା ଗ୍ରହଣ କରିବେ। ବିଭୀଷଣ ସେଠାରେ ଗାଇ ଉଠିବାକୁ ଲାଗିଲେ। କ'ଣ କହିଲେ? अगर नाथ देखोगे, ସ୍କେଲ ଅଲଗା, ରାଗ ଅଲଗା। अगर नाथ देखोगे अब गुण हमारे, अगर नाथ देखोगे अब गुण हमारे, अगर नाथ देखोगे अब गुण हमारे, अगर नाथ दे अब गुण हमारे, तो हम कैसे अब से करेंगे किनारे, तो हम कैसे भव से लगेंगे किनारे, अगर नाथ देखोगे अब गुण हमारे, अगर नाथ देखोगे। करताल ନାହିଁ, ଆଉ ଟିକେ ଝିକିରି ବଜ। पतितों के पावन करते कृपा निधि, पतितों के करते, पतितों के पावन करते कृपा निधि, पतितों के कर हे शिशु जस को पल में उबारो, अगर नाथ देखोगे अब गुण हमारे, अगर नाथ देखोगे। बोल श्री भक्त वत्सल भगवान की। ଭକ୍ତମାନେ ମଧ୍ୟ ଦେଖିଥାଉଛନ୍ତି ଠିକ 9ଟା 55 50 ହେଲା, ମନେ ପଡ଼ିଯାଉଛି ଅର୍ଣ୍ଣମ ଗୋଟେ ଗୋଟେ ଯାଉଛନ୍ତି। ଆଉ ଚିନ୍ତା କରନ୍ତୁ ମା ବାପା ମାନେ, 10ଟାରୁ ଅଧିକ ସମୟ ନେବି ନାହିଁ ମୁଁ, କହିଛନ୍ତି ଆମର ଆଜ୍ଞା, ଆଉ 10ଟାରୁ ଅଧିକ ନେବି ନାହିଁ। ଆଉ 5 ମିନିଟ୍ ଧ୍ୟାନ ଶୁଣନ୍ତୁ। अगर नाथ देखोगे अवगण हमारे। ଭକ୍ତ କହନ୍ତି ହେ ପ୍ରଭୁ, ଯଦି ଆପଣ ଆମମାନଙ୍କର ଅବଗୁଣ ଦେଖିବେ, ଅବଗୁଣ ମାନେ ଖରାପ ଗୁଣ, ଯଦି ଭଗବାନ ଆମର ଖରାପ ଗୁଣ ଦେଖିବେ ନା, ଆମେ କେହି ହେଲେ ମଧ୍ୟ ଉଦ୍ଧାର ହେଇପାରିବା ନାହିଁ। ହେଇପାରିବା?
ନିଶ୍ଚିତ ଆମର ସମସ୍ତଙ୍କର କିଛି ନା କିଛି ଅବଗୁଣ ରହିଛି। अगर नाथ देखोगे अवगुण हमारे, तो हम कैसे भव से लगेंगे किनारे। ଏ ଭବ ସଂସାରରୁ ଆମେ ଉଦ୍ଧାର ହେବୁ କେମିତି ପ୍ରଭୁ? ତେଣୁକରି ଭଗବାନଙ୍କର ଭକ୍ତ କହନ୍ତି, ପତିତୋ କେ ପାବନ କରତେ କୃପାନିଧି। ଆପଣ ପତିତ ମାନଙ୍କୁ, ପାପୀମାନଙ୍କୁ କୃପା ପୂର୍ବକ ଉଦ୍ଧାର କରିଦିଅନ୍ତି। ଆଉ ସେଇ ଉଦ୍ଧାର ବଶତଃ ଆମେ କ'ଣ କରୁ? ହେ ଇସି ସୁଯଶ କେ ସାହାରେ, ଏ ଇସି ସୁଯଶ ଦ୍ୱାରା, ଆପଣ ପତିତ ପାବନ ଗୁଣ ଦ୍ୱାରା ଆମେମାନେ ଆପଣଙ୍କୁ ଛାଡ଼ି ପାରୁନାହୁଁ, ଆମେ ଆପଣଙ୍କ ଶରଣାଶ୍ରିତ ହେଇଯାଉ। ଆଉ କୃପା କରି ଆମର ପାପୀ ଥିଲେ ହେଇଥିଲେ ମଧ୍ୟ ଆମକୁ କ'ଣ କରିଦେଉଛନ୍ତି ନା ଆପଣ ଉଦ୍ଧାର କରିଦିଅନ୍ତି। ଭଗବାନ ଆମର ଅବଗୁଣ ଦେଖନ୍ତି ନାହିଁ। ଆମର ଯଦି ଅବଗୁଣ ଦେଖିଥାନ୍ତେ, କେହି ହେଲେ ମଧ୍ୟ ଆମେ ଜଗତରେ ଉଦ୍ଧାର ହେବାଟା ବଡ଼ କଷ୍ଟ ହୁଅନ୍ତା। ତେଣୁକରି ଭଗବାନ କ'ଣ କରନ୍ତି? ଅବଗୁଣ ନ ଦେଖିକି ସୁଗୁଣ ଦେଖନ୍ତି। ଭକ୍ତଙ୍କ ପାଖରେ କ'ଣ ସୁଗୁଣ ଅଛି, ଭଲ ଗୁଣ ଅଛି। ଆଉ କହିଲେ ଆପଣ ହମାରେ ଲିଏ କ୍ୟୁଁ ଦେର କିଏ ହୋ? ବିଭୀଷଣ ମହାରାଜ କହୁଛନ୍ତି ତାହେଲେ ଆମ ପାଇଁ ଲେଟ୍ କାହିଁ କରୁଛନ୍ତି, ଦେର କରୁଛନ୍ତି କାହିଁକି? ହମାରେ ଲିଏ କ୍ୟୁଁ ଦେର କିଏ ହୋ, ଗଣିକା ଅଜାମିଳି ପଲ ଭର ମେ ଉବାରେ। ଗଣିକା ଅଜାମିଳକୁ ଗୋଟେ ଗୋଟେ କ୍ଷଣରେ ଉଦ୍ଧାର କରିଦେଇଥିଲେ। ହେ ହନୁମନ୍ତ ଲାଲ, ଆମ ପାଇଁ ବୋଲି ଭଗବାନ କାହିଁକି ଏତେ ବିଳମ୍ବ କରୁଛନ୍ତି? ଯେତେବେଳେ ଏଇ କଥା କହୁଛନ୍ତି, ହନୁମାନ ମହାରାଜ କହିଲେ ହେ ବିଭୀଷଣ ମହାରାଜ, ଚିନ୍ତା କର ନାହିଁ, ତୁମକୁ ଅବଶ୍ୟ ଅସମେ ଅଧମ ସଖା ସୁନୁ ମୁହ ପର ରଘୁବୀରା, କିନ୍ନା କୃପାହା ସୁମରି ଗୁଣ ଭରେ ବିଲୋଚନ ନୀରା। ଆଖିରୁ ଧାର ଧାର ଲୁହ ଗଡ଼ାଇ ବିଭୀଷଣ ମହାରାଜ ଭକ୍ତଙ୍କୁ ପ୍ରାପ୍ତ ହେବା ପରେ ଆନନ୍ଦ ସହକାରେ ହନୁମାନଙ୍କୁ ମିଶିଲେ, କାନ୍ଦକୁ କାନ୍ଦ ଲଗାଇଦେଲେ। କହିଲେ ପ୍ରଭୁ, ଆପଣଙ୍କୁ ଅବଶ୍ୟ ରାମଚନ୍ଦ୍ର ଆସି ଦର୍ଶନ ଦେବେ। ଆପଣଙ୍କର ଯୋଉ ମନ ମଧ୍ୟରେ ଯୋଉ ବ୍ୟାକୁଳତା ପ୍ରଭୁଙ୍କୁ ଦେଖିବା ପାଇଁ, ନିଶ୍ଚିତ ଆପଣଙ୍କୁ ଭଗବାନଙ୍କର ଦର୍ଶନ କରାଇଦେବ। ଭଗବାନଙ୍କର ଦର୍ଶନ କାହାର ହୁଏ ନା ଯେଉଁ ଭକ୍ତଙ୍କର ବ୍ୟାକୁଳତା ଥାଏ। ଯେଉଁ ଭକ୍ତଙ୍କର ହୃଦୟରେ ବ୍ୟାକୁଳତା ଥାଏ, ଆକୁଳତା ଥାଏ, ଆର୍ତି ଥାଏ, ସେଇ ବ୍ୟକ୍ତିମାନେ ହିଁ ଭଗବାନଙ୍କୁ ଦର୍ଶନ କରିପାରନ୍ତି। ଭଗବାନଙ୍କୁ ଦର୍ଶନ ମାନେ କ'ଣ ନା ଜଡ଼ଚକ୍ଷୁରେ ଦର୍ଶନକୁ କୁହାଯାଏନି ଦର୍ଶନ। ଜଡ଼ଚକ୍ଷୁରେ ତ ଦୁର୍ଯ୍ୟୋଧନ ଦେଖିଥିଲେ, ରାବଣ ଦେଖିଥିଲେ, ହିରଣ୍ୟକଶିପୁ ମଧ୍ୟ ଭଗବାନଙ୍କୁ ଦେଖିଥିଲେ, କିନ୍ତୁ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଲା, ହେଇଥିଲା କ'ଣ? କହିଲେ ନା, ପ୍ରକୃତ ଦର୍ଶନ ତାହା। ଆମର ଓଡ଼ିଶାର ଉତ୍କଳର ଜଣେ ବୈଷ୍ଣବ ଆଚାର୍ଯ୍ୟ ଥିଲେ ଗୋପାଳ କୃଷ୍ଣ ପଟ୍ଟନାୟକ। ସଂକୀର୍ତ୍ତନ ମାଳାରେ ଗୋପାଳ କୃଷ୍ଣ ପଦ୍ୟାବଳୀରେ ଯେଉଁ ଗୀତ ଗୁଡ଼ିକ ଲେଖିଛନ୍ତି ଯିଏ, ସେ କିଏ? ଗୋପାଳ କୃଷ୍ଣ ପଟ୍ଟନାୟକ, ଓଡ଼ିଶାର ଜଣେ ବୈଷ୍ଣବ କବି। ଜୀବନରେ କେବେ ବୃନ୍ଦାବନ ଯାଇନାହାନ୍ତି, ଥରେ ମାତ୍ର ମଧ୍ୟ ଯାଇନାହାନ୍ତି, ଜୀବନରେ ଥରେ ମାତ୍ର ମଧ୍ୟ ବୃନ୍ଦାବନ ଯାଇନାହାନ୍ତି। ତାଙ୍କର ଗୀତ ଗୁଡ଼ିକ ଦେଖନ୍ତୁ, ବୃନ୍ଦାବନରେ କେଉଁଠି କେଉଁ ଲୀଳା କରିଥିଲେ, କେଉଁଠି କ'ଣ କରିଥିଲେ, କେତେ ସମୟ କେଉଁ ସମୟରେ କାହା କୋଉଠି କରିଥିଲେ, ଏଡ୍ ଜେଡ୍ ସବୁ କିଛି ଲେଖିଛନ୍ତି। ବୃନ୍ଦାବନର ରମ୍ୟ ସ୍ଥାନକୁ କେବେ ପାଦ ହିଁ ସ୍ପର୍ଶ କରିନାହାନ୍ତି, ସ୍ୱପ୍ନରେ ମଧ୍ୟ ଦେଖିନାହାନ୍ତି। କିନ୍ତୁ ବୃନ୍ଦାବନର କୋଉଠି କୋଉଠି କଣ ଲୀଳା କରିଛନ୍ତି ଭଗବାନ ସବୁ କିଛି ବିସ୍ତୃତ ଭାବରେ ଲେଖିଦେଇଛନ୍ତି। କେମିତି ହେଲା ଆଜ୍ଞା? ଏ ଜଡ଼ଚକ୍ଷୁ ଦ୍ୱାରା ବୃନ୍ଦାବନର ଦର୍ଶନ କରିନଥିଲେ, କିନ୍ତୁ ଦିବ୍ୟ ଚକ୍ଷୁ ଦ୍ୱାରା ଦର୍ଶନ କରିଥିଲେ। ଜଡ଼ଚକ୍ଷୁ ଦ୍ୱାରା ଭଗବାନ ଏବଂ ଭଗବାନଙ୍କର ଧାମ, ଭଗବାନଙ୍କର ଭକ୍ତଙ୍କୁ ଦର୍ଶନ କରାଯାଏ ନା। ଆମେମାନେ ଯୋଉ ଭଗବାନଙ୍କର ଭକ୍ତଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି କେଉଁଥିରେ? ଜଡ଼ଚକ୍ଷୁ ଦ୍ୱାରା। ତେଣୁକରି ସନ୍ଥଙ୍କର ପ୍ରତି ଆମର ବିଭେଦତା ଆସୁଛି, ତାଙ୍କର ଦୋଷ ଦର୍ଶନ ହେଉଛି ଏ ଜଡ଼ଚକ୍ଷୁରେ ଦର୍ଶନ କରୁଛନ୍ତି ବୋଲି। କହିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଦିବ୍ୟ ଦୃଷ୍ଟିର ଆବଶ୍ୟକତା ପଡ଼େ। ଆଜି ହନୁମାନ କହିଲେ, ହେ ବିଭୀଷଣ ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ, ଅବଶ୍ୟ ଭଗବାନ ଆପଣଙ୍କୁ କୃପା ପୂର୍ବକ ଅବିଳମ୍ବେ ଆପଣଙ୍କୁ ପ୍ରଭୁ ଦର୍ଶନ ଦେବା ପାଇଁ ଆସିବେ।
ଏ ଦର୍ଶନ ପାଇବାର ଆକାଂକ୍ଷାକୁ ନେଇ, ଲାଳସାକୁ ନେଇ ବିଭୀଷଣ ମହାରାଜ ନିଜର ଜୀବନକୁ କାଳାତିପାତ କରିବା ପାଇଁ ସଂକଳ୍ପ ହେଲେ ଏବଂ ବିଭୀଷଣ ମହାରାଜ ହନୁମାନଙ୍କୁ ସୀତାମାତା କେଉଁଠି ରହୁଛନ୍ତି, ରାବଣ କେଉଁଠି ରହୁଛନ୍ତି, କେଉଁଠି ଲଙ୍କାରେ କେଉଁ କାର୍ଯ୍ୟ କରାଯାଉଛି, ସବୁକିଛି ସୁଚାରୁ ରୂପରେ ଜଣାଇଦେଲେ। ହନୁମନ୍ତ ମହାରାଜ ଏସବୁକୁ ଜାଣିବା ପରେ ନିଜେ ଜଗଜ୍ଜନନୀ ମା ଜାନକୀଙ୍କ ପାଖକୁ ଏବଂ ଲଙ୍କାରେ ଦହନ କରିବା ପାଇଁ, ଫଳମୂଳ ଇତ୍ୟାଦି ଅଶୋକ ବନକୁ ଭାଙ୍ଗିବା ପାଇଁ, ଅକ୍ଷୟ କୁମାରକୁ ମାରିବା ପାଇଁ ଇନ୍ଦ୍ରଜିତଙ୍କର ବ୍ରହ୍ମାସ୍ତ୍ର ଦ୍ୱାରା ଆଘାତ ହୋଇ ହନୁମାନ ମୂର୍ଚ୍ଛିତ ହୋଇ ପଡ଼ିଯିବା, ଏ ସମସ୍ତ କଥାକୁ ଆମେ ଶ୍ରବଣ କରିବା ଆସନ୍ତାକାଲି। ଅସ୍ତୁ। ଠିକ୍ ସମୟର ଘଣ୍ଟା ଠନ୍ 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 କରି ଆମ କାନକୁ ବାଜିଲାଣି ଯେ ସମୟ ହେଲାଣି। ଆଉ ଭଗବାନଙ୍କର ପ୍ରସାଦ ସେବନ କରି ଭକ୍ତମାନେ ପୁଣି ଘରକୁ ବିଦାୟ ନେବେ। 10ଟା ହେବ ମଧ୍ୟ। ଆସନ୍ତୁ ଭଗବାନଙ୍କର ଆରତି କୀର୍ତ୍ତନ କରି ପ୍ରସାଦ ସେବନ କରି ଆମର ଘରକୁ ବିଦାୟ ନେବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଗୌର ପ୍ରେମାନନ୍ଦେ ହରି ହରି।